ୟେସ୍, ନନଷ୍ଟପ୍ ଭଲ ପାଇବା ଦଉଛି ମୁଁ ଆପଣଙ୍କୁ, ଆପଣଙ୍କ ସାଙ୍ଗ କେପି। ଗୁଡ୍ ମର୍ଣ୍ଣିଂ କହୁଛି, ବ୍ରେକଫାଷ୍ଟ ଓଡ଼ିଶାକୁ welcome କରୁଛି। ଆରେ ଗୋଟେ ତମେ ନନଷ୍ଟପ୍ ହଜିଯାଇଛ।
ନନଷ୍ଟପ୍ ହଜିଯାଇଛି, ମୁଁ ଏଇ ମାଟିଆ ଟୋକା ଭିତରେ ହଜିଯାଇଛି। ଆଚ୍ଛା, ଆପଣମାନେ ଆସିଗଲେଣି।
ମାଟିଆ ଟୋକା ଭିତରେ।
ଓକେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଗୁଡି ତରଫରୁ। ସୋ ବ୍ରେକଫାଷ୍ଟ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ବ୍ରେକଫାଷ୍ଟ ଓଡ଼ିଶା ପ୍ରତ୍ୟେକ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚିଥାଉ ଏବଂ ଆପଣଙ୍କର ଭଲ ପାଇବା ସାଉଁଟି ଏମିତି ଜଣେ ଜଣେ ଅତିଥିଙ୍କୁ ଡାକିଥାଉ, ଯେଉଁ ଅତିଥିଙ୍କ ସହିତ ଆମେ ଗୋଟେ ଘଣ୍ଟା ଚର୍ଚ୍ଚା କରିଥାଉ ଏବଂ ତାଙ୍କ ସହିତ କଫି ମଧ୍ୟ ସେୟାର କରୁ। ସୋ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଅନେକ ଦିନ ଧରି ଅନେକ ଗୁଡ଼ିଏ କ୍ୟାସେଟ୍ରେ ସେ ଗୀତିକାର ଭାବେ ଆପଣଙ୍କ ସାମ୍ନାକୁ ଆସିଛନ୍ତି। ବେଳେବେଳେ ଗୀତିକାରମାନେ ପ୍ରଚ୍ଛଦ ପଟର ନାୟକ ହୋଇ ରହିଯାଆନ୍ତି ଏବଂ ଗୀତିକାରମାନଙ୍କୁ ପରିଚୟ ଠିକ୍ ଭାବେ ମିଳିପାରେ ନାହିଁ। ତଥାପି ବ୍ରେକଫାଷ୍ଟ ଓଡ଼ିଶା ଏଭଳି ଏକ କାଉଚ୍, ଯେଉଁ ଏଭଳି ଏକ ପ୍ଲାଟଫର୍ମ ଯେଉଁଠିକି ଆମେ ପ୍ରତ୍ୟେକଟି ସୋପାନକୁ ଆମେ ଛୁଇଁବା ପାଇଁ ଚେଷ୍ଟା କରୁ ଏବଂ ଆଜି ଆମ ସହିତ ଜଣେ ଗୀତିକାର ସାମିଲ ହେଇଛନ୍ତି।
କିନ୍ତୁ ମୁଁ କହିବି ତାଙ୍କ ପରିଚୟ କେବଳ ଗୀତିକାରର ଯେଉଁ ଗୋଟେ ପୃଷ୍ଠା ଅଛି ସେ ଭିତରେ ସୀମିତ ନାହିଁ। ଅଲରେଡ଼ି ସେ ଏତେ ପରିଚିତ, ଆମେ ବାସ୍ ତାଙ୍କ ପରିଚିତିରେ ଗୋଟେ ପୃଷ୍ଠା ଖାଲି ଆଡ୍ କରୁଛୁ।
ଏକ୍ଜାକ୍ଟଲି। ସୋ ବର୍ତ୍ତମାନ ଯେଉଁ ଗୀତଟି ଦେଖୁଥିଲେ ଆପଣମାନେ, ଏଇ ଗୀତଟିର ଗୀତିକାର ମଧ୍ୟ ସିଏ ନିଜେ ଏବଂ ଏଭଳି ଅନେକ ଗୀତକୁ ସିଏ ଗୀତିକାର ଭାବେ ସଜେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଗୀତିକାର ସରୋଜ ବିଶ୍ୱାଳ ମହୋଦୟ। ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର। ବହୁତ ଭଲ।
ତେବେ ଖାଲି ଗୀତିକାର କହିଲେ କ'ଣ ଭଲ ଲାଗେ ସରୋଜ ଭାଇଙ୍କୁ?
ଆପଣମାନେ ଯାହା କହିପାରିବେ, ମୁଁ ତ କୁହେ ଜଣେ ମୁଁ ସାଧାରଣ ମଣିଷ।
ଆଚ୍ଛା,
ମାନେ ସାମ୍ବାଦିକତା କରିବାକୁ ଭଲ ପାଆନ୍ତି,
ଭଲ ଲାଗେ।
ଗୀତ ଲେଖନ୍ତି?
ଲେଖନ୍ତି।
ଇଏ ବହି ଯେଉଁ ମୁଁ ଧରିଛି ମାଟିଆ ଟୋକା, ତାର ବି ସ୍ରଷ୍ଟା ଆପଣ।
ଆଜ୍ଞା। ଆଜ୍ଞା।
ଆଉ ବାକି କ'ଣ ରହିଲା କୁହନ୍ତୁ? ଆକ୍ଟିଂ କରିବା କଥା, ସମାଜସେବୀ।
ସମାଜସେବୀ ମଧ୍ୟ ଆପଣ।
ଆପଣମାନେ ଯାହା ଯାହା ଦେଖିଛନ୍ତି ସେଇଆ ମୁଁ।
ଓକେ ସରୋଜ ଭାଇ, ଗୀତିକାର ହେବା ଏବଂ ନିଜେ ଗୀତ ଲେଖିବା ସହିତ ନିଜକୁ ଷ୍ଟାଇଲରେ ସଜେଇବା, କାରଣ ବହୁତ ଗୁଡ଼େ ଫଟୋସ୍ ମୁଁ ଦେଖିଲି ବିଭିନ୍ନ ପ୍ରକାର ଷ୍ଟାଇଲରେ, କେତେବେଳେ ଦାଢ଼ି ଅଛି, କେତେବେଳେ ଫ୍ରେଞ୍ଚ କଟ୍ ଅଛି, କେତେବେଳେ ପ୍ଲେନ୍ କ୍ରିମ୍ ସେପ୍ରେ ଅଛନ୍ତି।
ଆଜ୍ଞା।
ସୋ ଇଏ କ'ଣ ଟିକେ ହିରୋଗିରି ଅଛି ବୋଧେ?
ନା, ଗୀତିକା ମୁଁ ତ ଛୋଟ ମୋଟ ଅଭିନୟ ବି କେତେବେଳେ କରେ ଥିଏଟର ଫିଏଟରରେ, କିନ୍ତୁ ସେଥିରେ ଅଧିକ ମୁଁ ସମୟ ବି ଦେଇନି।
ହଁ,
ଦ୍ୱିତୀୟ କଥା ହେଉଛି ଯେଉଁ ଫଟୋ କଥା, ସେଟା ଗୀତିକାର ହିସାବରେ ନୁହେଁ, ଏଇଟା ଗୋଟେ ସଉକ, କେତେବେଳେ ଦାଢ଼ି କାଟେ, କେତେବେଳେ।
ତାହେଲେ ଟିକେ ହିରୋଗିରି ଅଛି।
ହିରୋ ହେବାର ଇଚ୍ଛା ଥିଲା?
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ ଆପଣ?
ନାଇଁ, ଜମା ନୁହେଁ ଆଜ୍ଞା।
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ ଆପଣ?
ଏଇଟା ତ ଭିତିରି କଥା ବହୁତ।
ସେଇ ଭିତରି କଥାଟା ତ ଜାଣିବାର ଅଛି ନା।
ପ୍ଲସ୍ ଟୁରେ।
ମାନେ କରିଥିଲେ ନା ପାଇଥିଲେ?
ପ୍ଲସ୍ ଟୁରେ? ନାଇଁ, ହିରୋଗିରି ଯିଏ ଥାନ୍ତି ସେ କରନ୍ତି। ପ୍ଲସ୍ ଟୁରେ ସେ ଲମ୍ବା ଚାଲିଲା ନା ତାଙ୍କ ପରେ ହିଁ ଗୀତିକାର ହେବାକୁ ବାଧ୍ୟ ହେଲେ?
କଷ୍ଟ ହେଲେ ଲୋକ ଗୀତ ଲେଖିବା ଷ୍ଟାର୍ଟ କରନ୍ତି ନା,
ସୁଖରେ ଲେଖନ୍ତି, ଦୁଃଖରେ ବି ଲେଖନ୍ତି।
ଦୁଃଖରେ ବେଶୀ ଲେଖନ୍ତି।
ହଁ, ବାସ୍ତବ କଥା, ଗୀତ ହଉ, କବିତା ହଉ, ସାହିତ୍ୟ ହଉ, ପ୍ରଥମେ ଦୁଃଖରୁ ଆସେ ବୋଧେ।
ଆଗ ଗୋଟେ ଧକ୍କା ଧୋକା ନ ମିଳିଲେ ସେ ଜିନିଷଟା ବାହାରେନି।
ସେମିତି ତ କହିପାରିବିନି, ଧକ୍କା ଧୋକା କହିପାରିବିନି, ତଥାପି କିଛିଟା ଘଟିଲା ଯେଉଁଥିରେ କଲମ ଆପେ ଚାଲିଲା।
ଓକେ, ସୋ ସେ ପ୍ଲସ୍ ଟୁ ବେଳର ପ୍ରେମିକା ସିଏ ଲମ୍ବା ଚାଲିଲେ ନା ଲମ୍ବା ଇନିଂସ ଖେଳିଲେ ନା?
ସେ କଥା ତ କହିହେବ ନାହିଁ, କିନ୍ତୁ ମୁଁ ବି ଏବେ ଭଲ ପାଏ।
ଆଚ୍ଛା, ଏବେ ବି ଭଲ ପାଆନ୍ତି ତାଙ୍କୁ ହିଁ?
ହଁ,
ଓକେ, ସେ ପ୍ରେମିକା ଏବେ ବି ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ତାକୁ ପଚାରିଲେ ଜଣାପଡ଼ିବ।
ଓକେ, ତାଙ୍କୁ ପଚାରିଲେ ଜଣା ପଡ଼ିବ, ଖୋଜିବାକୁ ପଡ଼ିବ ତାହେଲେ ତାଙ୍କୁ। କୋଉଠି ବିତିଥିଲା ପ୍ଲସ୍ ଟୁଟା, କୋଉଠି ବିତିଥିଲା?
ପ୍ଲସ୍ ଟୁ ଆମର ଯାଜପୁରରେ, ଯାଜପୁର କଲେଜରେ। ମୁଁ ତ ବେଶୀ କମ୍ ପଢ଼େ, ବେଶୀ ନେତାଗିରି କରେ।
ମୁଁ ଜଷ୍ଟ କହିବାକୁ ଯାଉଥିଲି କି ସେଠି ମାନେ ପ୍ରତିନିଧି ହେଇଥିଲେ ଆପଣ।
ଆଚ୍ଛା,
ହଁ, ନିଶ୍ଚୟ ଆଜ୍ଞା, ପ୍ରତିନିଧି ହେଇଥିଲି, ଛାତ୍ର ପ୍ରତିନିଧି। ଆଉ ସେଇ ଯଦିଓ ମୁଁ ଖୁବ୍ ଖରାପ ଛାତ୍ର ନଥିଲି, ତଥାପି ନେତାଗିରି ଏତେ ବଢ଼ିଗଲା ଯେ ମାନେ ଅତି ଭଲ ରେଜଲ୍ଟ କରିପାରିଲିନି।
ହଁ,
ଓକେ।
ତାପରେ ୟୁନିଭର୍ସିଟି, FM university କଟିଲା, ସେଠି ବି ସେଇ ନେତାଗିରି, ଏମିତି ଚାଲି ଆସିଲା।
ତାହେଲେ ତ ରାଜନେତା ହବା କଥା, ଆପଣ ପୁଣି ଗୀତିକାର କେମିତି ହେଇଗଲେ ଯଦି?
ଆଉ ନାଇଁ, ଜଣେ ବି ସବୁ କରିପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ କେବେ ଭାବିନାହାନ୍ତି ମୁଁ ପଲିଟିକ୍ସରେ ଯିବି ଯଦି?
ପଲିଟିକ୍ସ ତ ମୁଁ କରେ, ପଲିଟିକ୍ସ ମୁଁ କରେ, କିନ୍ତୁ ଗୀତ, ପଲିଟିକ୍ସ ୟା ସହିତ ଭିନ୍ନ ଭିନ୍ନ ପୃଥକ ପୃଥକ କଥା, ତେଣୁ ମୁଁ କାହା ସହିତ କାହାକୁ ମିଶାଏ ନା।
ଅତୀତରେ ମଧ୍ୟ ଦେଖିବା ଅନେକ ରାଜନେତାମାନେ ମଧ୍ୟ ସାହିତ୍ୟ ସହିତ ଯୋଡ଼ି ହେଇଛନ୍ତି ଏବଂ ଭଲ ଭଲ ସାହିତ୍ୟ ମଧ୍ୟ ସୃଷ୍ଟି କରିଛନ୍ତି, ତାଙ୍କ ଦ୍ୱାରା ଭଲ ସାହିତ୍ୟ ମଧ୍ୟ ସୃଷ୍ଟି ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ଗୀତ ଲେଖିବା ଏଇଟା କ'ଣ, ମାନେ ପ୍ରେମ ହେଲା ପରେ ହିଁ ଗୀତ ଲେଖିଲେ ସତ କଥା ନା ତା ଆଗରୁ ବି ଆପଣ ଲେଖୁଥିଲେ କବିତା?
ଆଜ୍ଞା। ତା ଆଗରୁ ମାଡ଼ୁଥିଲା, କିନ୍ତୁ ସେତେବେଳେ ହେଇଗଲା।
ସେତେବେଳେ ହେଇଗଲା।
ଆଚ୍ଛା,
ପ୍ରଥମ କବିତା କି ପ୍ରଥମ ଗୀତ କ'ଣ ଲେଖିଥିଲେ?
ଗୀତ ତ ଲେଖିଥିଲି ଯାହା, ଏପର୍ଯ୍ୟନ୍ତ ହେଇପାରିନି ସେ ଗୀତ।
ଆଚ୍ଛା,
ଗୀତଟି ଲେଖିଥିଲି, ମରିଚିକା ପଛେ ଧାଇଁ ଧାଇଁ ଦିନେ ଶୁଖିଗଲା ତଣ୍ଟି ମୋର, ନିଶା ଛାଡ଼ି ଯେବେ ମୁହଁ ବୁଲାଇଲି ଲୋକ ହସା ହେଲା ସାର।
ଆହା, କ୍ୟା ବାତ ହୈ।
ପ୍ରକୃତରେ ତ ଲୋକ ହସା ଫୋକ ହସା କ'ଣ ହେଇଥିଲା ବୋଧେ, ସେଇଥିପାଇଁ ଲେଖା ହେଇପାରିଥିଲା। ଆଉ
ଗୀତିକାର ହେଇ ବଞ୍ଚିବା ସହଜ ସାଧ୍ୟ କି?
ନିଶ୍ଚୟ ଆଜ୍ଞା, ଏଥିରେ ଆନନ୍ଦ ଅଛି।
କିନ୍ତୁ ବହୁତ ଲୋକ କୁହନ୍ତି ସତ୍ ସାଧ୍ୟ ନୁହେଁ, ପକେଟ।
ପେଟ ପୁରେନି।
ପେଟ ପାଟଣା କଥା କହୁଛନ୍ତି ଆଜ୍ଞା, ପେଟ ପାଟଣା କଥା
ହଁ, କାହିଁକିନା ମନ ଖୁସି ହେଲେ ପେଟ ତ ଖୁସି ହବନି।
ନା ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଲେଖୁଛନ୍ତି ସେମାନେ ବି ଆଉ କିଛି ବାଟ ଧରିବା କଥା, କାରଣ ଓଡ଼ିଶାରେ ଏତେ ସ୍କୋପ୍ ନାହିଁ ଯେ ଯେମିତି ମାନେ ସିଙ୍ଗର ମାନେ, ମ୍ୟୁଜିସିଆନ୍ ମାନେ, ମ୍ୟୁଜିକ୍ ଡାଇରେକ୍ଟର ମାନେ ପେଟ ପାଟଣା କରିପାରୁଛନ୍ତି, ଗୀତିକାର ମାନେ କରିପାରିବେ କଷ୍ଟ।
ଗୀତ ଲେଖିବା ବାହାନାରେ ଅନେକ ଭଲଗାର ଶବ୍ଦ ମଧ୍ୟ ବ୍ୟବହାର କରାଯାଉଛି, ବଟ୍ ମୁଁ ଯେତିକି ଦୂର ସରୋଜ ବିଶ୍ୱାଳକୁ ଦେଖିଲି, ଭଲଗାର ଶବ୍ଦ ବ୍ୟବହାର ନ କରି ମଧ୍ୟ ସେଥିରେ ପ୍ରେମ ଦେଖେଇଛନ୍ତି, ରୋମାଞ୍ଚକର କଥା ମଧ୍ୟ ଦେଖେଇ ପାରିଛନ୍ତି।
ମୁଁ ତାକୁ
How is this possible?
ଭଲଗାରର ଆବଶ୍ୟକତା କିଛି ନାହିଁ। ଭଲଗାର ବ୍ୟବହାର କରୁଛନ୍ତି, ମୁଁ ଭାବୁଛି ରାତାରାତି ସେମାନେ ଚର୍ଚ୍ଚାକୁ ଆସିବା ପାଇଁ। ଅନେକ କଥା ଆମେ କରନ୍ତି ଯେଉଁଟା ସମାଜ ଉପଯୋଗୀ ନୁହେଁ, ଯେଉଁଟା ସମାଜ ଗ୍ରହଣ କରିପାରିବ ନାହିଁ ଏବଂ ଯାହା ସମାଜ ପାଇଁ ଆବଶ୍ୟକତା ନାହିଁ, ସେମିତି କରିକି ଆମେ ଚର୍ଚ୍ଚାକୁ ବି ଆସନ୍ତି।
ତେବେ ଭଲଗାର ଶବ୍ଦ ନହେଲେ ବର୍ତ୍ତମାନ ଟିକେ ଓଡ଼ିଆ, ହିନ୍ଦୀ ଆଉ ଯୋଉ କହନ୍ତି ରାଇମିକ୍ କରିବା ପାଇଁ
ନାଇଁ ହିନ୍ଦୀ, ନାଇଁ ହିନ୍ଦୀ ଓଡ଼ିଆରେ ଆବଶ୍ୟକତା ଯେଉଁଠି କରାଯାଉ, କିନ୍ତୁ ଆମେ ହଁ କହୁଛି ଆମେ ଟାଣି ଉଠାରି ବି କେତେ ପୁରଉଛୁ।
ଏବେ ତ ସବୁ ଗୀତ ସେଇ ହିନ୍ଦୀ ଓଡ଼ିଆ, ହିନ୍ଦୀ ଓଡ଼ିଆ ଚାଲିଛି। ହୁଁ
ମୁଁ ବି ଭାଷା ଆନ୍ଦୋଳନ କରେ, ଓଡ଼ିଆ ଭାଷା ଆନ୍ଦୋଳନ କରେ। ଓଡ଼ିଶାର 314 ବ୍ଲକରୁ 192 ବ୍ଲକ ଯାଇଛି, ବୁଲିଛି। ଆମେ ବି ଯତ୍ପରନାସ୍ତି ଚେଷ୍ଟା କରୁ ଓଡ଼ିଆ କହିବା ପାଇଁ। ଆପଣ ସେ ଯେଉଁ ମାଟିଆ ଟୋକା ବହି ଦେଖିଲେ, ସେଥିରେ ଗୋଟିଏ ଇଂରାଜୀ ଶବ୍ଦ ପାଇବେନି, ଏବଂ ଯେତେ ପୁରାତନ ଶବ୍ଦ ଏବଂ କିଛି ନୂଆ ଶବ୍ଦ ବି ମୁଁ ତିଆରି କରି ତା ଦେହରେ।
ହୁଁ ହଁ,
ଓକେ, ଯୋଉ କଥା କହିଲେ ଆପଣ, ବଟ୍ ଆମେ ଯୋଉ ଗୀତଟି ଦେଖିଲୁ ଲଭ୍ ନନ୍ ଷ୍ଟପ୍, ତ ଇଂରାଜୀ ଶବ୍ଦ।
ଗୀତ ଇଂରାଜୀର ଆବଶ୍ୟକତା ଯେଉଁଠି ଅଛି ସେଠି ଦିଆହେଇଛି। ଆଉ ଟାଣି ଓଟାରି ମୁଁ ଇଂରାଜୀ କେଉଁଠି ପୁରେଇନି। ବହୁତ ଇଂରାଜୀ ଶବ୍ଦ ସେଥିରେ ଅଛି, କିନ୍ତୁ ଯାହା ଶ୍ରୁତି ମଧୁର ହେବ, ଏବଂ ମୁଁ ଟାଣି ଓଟାରି କେଉଁଠି ପୁରେଇନି ଆଜ୍ଞା, ଆପଣଙ୍କ ପୁରା ଲଦି ଦେଇନି।
ଅବଭିୟସଲି ଆମେ ଷ୍ଟେସନକୁ ଷ୍ଟେସନ ହିଁ କହିବା ନା।
ଓକେ, ଆମ ସହିତ ବର୍ତ୍ତମାନ ଅଛନ୍ତି ଶୁଭସ୍ମିତା କଟକରୁ।
Shubhasmita, good morning.
Good morning.
Morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
Good morning. କ'ଣ ପ୍ରଶ୍ନ Shubhasmita?
Hello sir, good morning.
Morning.
କେମିତି ଅଛନ୍ତି?
ମୁଁ ତ ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ ହିଁ ବହୁତ ଭଲ ଥାଏ ସାର୍।
ଆଚ୍ଛା ଆଚ୍ଛା,
କ'ଣ ପଚାରିବେ ଶୁଭସ୍ମିତା?
ସାର୍, ମୁଁ ପଚାରିବାକୁ ଚାହୁଁଛି, ଆପଣ ଏତେ ଗୀତ ଲେଖିଛନ୍ତି, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଆପଣଙ୍କର କେତେ ଭାଇ ଭଉଣୀ?
ଆଜ୍ଞା, ମୋର ଗୋଟେ ଭାଇ, ମୁଁ ଭଉଣୀ।
ବୋଉକୁ ପଚାରିବେ ଭାଇକି ଭଲ ପାଆନ୍ତି ନା ବେଶୀ ଭଉଣୀକି ଭଲ ପାଆନ୍ତି? ଯିଏ ସୃଷ୍ଟି କରେ, ଯିଏ ଜନ୍ମ ଦିଏ, କେଉଁଟାକୁ ଭଲ କେଉଁଟାକୁ ଖରାପ କହିବା ତା ପାଇଁ କଠିନକର ବିଷୟ। ଆପଣମାନେ ଭଲ ଖରାପ କହିପାରିବେ। Shubhasmita
Thank you.
Okay, thank you. Prachi ଅଛନ୍ତି।
Prachi ଅଛନ୍ତି।
Good morning. Hello.
Hello.
ଆଜ୍ଞା ପ୍ରାଚୀ ମ୍ୟାଡାମ, କୋଉଠୁ କହୁଥିଲେ?
କୁହନ୍ତୁ। ପ୍ରାଚୀ ମ୍ୟାଡ଼ାମ।
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ଓହୋ,
Saroj sir, good morning.
Morning morning.
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଦିନ ପରେ ଆଜି ଆପଣଙ୍କୁ ଟିଭିରେ ଦେଖିଲି, ବହୁତ ଖୁସି ଲାଗିଲା।
ମାନେ ଏ ଆଗରୁ ଟିଭିରେ ବି ଦେଖିଥିଲେ ଆପଣ?
ବହୁତ ପ୍ରୋଗ୍ରାମରେ ଦେଖିଛି ଆପଣଙ୍କୁ।
ଆଚ୍ଛା,
ଖୁସି ଲାଗିଲା, କିଛି ଦବ ଆଉ।
କଣ ଦେଇପାରିବି ଆପଣଙ୍କୁ?
ହଉ, ଆଉ କେମିତି ଭଲ ଅଛ ତ?
ହଁ, ଭଲ ଅଛି। ଆପଣଙ୍କ ଗୀତ ବି ଶୁଣୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା,
କିଛି ନ ଦେଇପାରିଲେ ଦୂରରୁ ରହି ଦୂର ବନ୍ଧୁ ଭଳି ପ୍ରେମଟିଏ ଦେବେ।
ହଁ, ନିଶ୍ଚିତ।
ଚିଠି ଦେ, ଯଦି ଚିଠି ନ ଦେଇପାରିବେ ହ୍ୱାଟ୍ସଆପରେ ଲେଖିଦେବେ।
ଚିଠି ବା ନାହିଁ ଆଜ୍ଞା, ଚିଠି ଉଠିଗଲା।
ହ୍ୱାଟ୍ସଆପ ଚିଠିର କାମ କରୁଛି ହ୍ୱାଟ୍ସଆପ।
ଓକେ, thank you, thank you phone କରିଥିଲେ।
ଧନ୍ୟବାଦ।
ବିଗତ ଦିନରେ ମୋର ମନେ ପଡୁଛି ଗୋଟେ ଗୀତ ଆସିଥିଲା, ଆପଣ ଅସୀମା ଗାଇଥିଲେ, ମୁଁ
ଆଜ୍ଞା, ତୁ ରେଶମୀ ସୂତା ମୁଁ କାଗଜ,
ତୁ
ରେଶମୀ ସୂତା। ଏ ଯୋଉ ଶବ୍ଦ, ଏ ଶବ୍ଦ ଧୀରେ ଧୀରେ ହଜି ହଜି ଯାଉଛି।
ମୁଁ କାଗଜ।
ଏ ଶବ୍ଦକୁ ଆଦରି ନେବା କେତେ ସହଜ ସାଧ୍ୟ ହେଇଥିଲା ଆପଣଙ୍କୁ?
ନିଶ୍ଚୟ ଆଜ୍ଞା, ଆପଣ କିଛି ହଜୁନି, ଆମେ ନୂଆ ଭାବରେ ଭୁଲି ଯାଉଛୁ, ଆମେ ବ୍ୟବହାର କରୁନୁ, ଶବ୍ଦକୁ ଦାବି ଦେଉଛୁ, ମାରି ଦେଉଛୁ, ହଜେଇ ଦେଉଛୁ।
ଆମେ ଭୁଲି ଯାଉଛେ, ହଜୁନି, ଆମେ ଭୁଲି ଯାଉଛେ। ହୁଁ
ଆମେ ଆମର ଅହଙ୍କାରଟାକୁ ଗୀତରେ ଲଦି ଦେଉଛୁ ଯେ ଆମେ ଅଧିକ କିଛି ଗୋଟେ ଚମତ୍କାର କରିଦେବୁ, ସେଇଟା ଭୁଲ କଥା ଆଜ୍ଞା। ଓଡ଼ିଶାରେ ଏତେ ଶବ୍ଦ ଅଛି ଯେ ତାହାକୁ ନେଇ ସବୁଠୁ ଅଧିକ ଭଲ ଗୀତ କରିହୁଏ। ଏବଂ ଆପଣମାନେ ପୂର୍ବରୁ ଦେଖିଥିବେ ଯେଉଁମାନେ ଗୀତ ଲେଖୁଥିଲେ, ଗୀତ କରୁଥିଲେ, ଖୁବ୍ ନିରୁତା ଓଡ଼ିଆ, ଆଉ କିଛି ନଥିଲା ତା ଦେହରେ। ମନେ କରାଯାଉ କାଉ ଧାନ ଖାଇଲା ଭଳି ମାଇଲୁ ମୋତେ।
ମିହିର ଭାଇ ଅଛନ୍ତି। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆଜ୍ଞା, କ'ଣ କରନ୍ତି ମିହିର ଭାଇ?
ମୁଁ ଡ୍ୟାନ୍ସ ଶିଖାଏ ପିଲାମାନଙ୍କୁ, ଅଲଗା ମୋର ବିଜନେସ୍ ରହିଛି।
ଆଚ୍ଛା,
ଆରେ ବାह, ବହୁତ ବଢ଼ିଆ।
क्या बात है। ସୋ ସରୋଜ ଭାଇଙ୍କୁ କ'ଣ ପ୍ରଶ୍ନ?
ମିହିର ଭାଇ କୁହନ୍ତୁ।
ସରୋଜ ଭାଇ, ନମସ୍କାର।
ନମସ୍କାର ଭାଇ।
ମୁଁ ଡଲଫିନ୍ ଡ୍ୟାନ୍ସ ସ୍କୁଲରୁ କହୁଥିଲି, ମିହିର କହୁଥିଲି, ଜାଣିଥିବେ।
ଆଜ୍ଞା,
ଡଲଫିନ୍ ଡ୍ୟାନ୍ସ ସ୍କୁଲରୁ କହୁଥିଲି, ମଙ୍ଗଳପୁରରୁ ମିହିର।
ଓହୋ, କୁହନ୍ତୁ କୁହନ୍ତୁ।
କୁହନ୍ତୁ, କ'ଣ ପଚାରିବେ?
ନମସ୍କାର ଭାଇ। ଯାହା ମୁଁ ବହୁତ ଖୁସି ଅଛି ଯେ କି ଆମ ଏପଟ ଏରିଆରୁ, ଅଞ୍ଚଳରୁ ଯାଇ ଏତେ ବଡ଼ ଶୋରେ ବସିଛନ୍ତି। ମୁଁ ବି ବହୁତ ନିଜକୁ ଗୌରବ ମନେ କରୁଛି।
ଆଚ୍ଛା,
ଆଉ ଭାଇ ଜାଣିପାରୁଛନ୍ତି ନାହିଁ ମୁଁ ଜାଣିନି।
ହଁ ମିହିର, ଜାଣିପାରୁଛି, ଆପଣଙ୍କୁ ଜାଣିପାରୁଛି।
ନିଶ୍ଚିତ ନିଶ୍ଚିତ, ବହୁତ ବଢିଆ। ମତେ ବହୁତ ଖୁସି ଲାଗୁଛି ଆପଣଙ୍କୁ। ଆପଣଙ୍କର ପ୍ରାୟ ମୁଁ ଦେଖିଛି, ନାଟକ ଦେଖିଛି, ଆଉ ତା ସହିତ ବହୁତ ଶୋରେ ବି ଦେଖିଛି।
ହଁ ହଁ, ଆରେ ଆପଣ କାହିଁ ଆରେ ଆପଣ ମୋତେ ଧରା ପଡ଼ିଲେ କାହିଁ ନାଟୁଆ ବୋଲି? ମୁଁ ତ ଫାଙ୍କି ଚାଲିଥିଲି।
ଫାଙ୍କି ଚାଲିଥିଲେ କେତେବେଳେ କେତେବେଳେ ଧରା ପଡ଼ିବେ ଆମ ଜାଲରେ, ଏମିତି ବଞ୍ଚିବା ସହଜ ନୁହେଁ।
ମିହିର କୁହ।
ଓକେ ମିହିର ଭାଇ, ଆପଣ ଏମିତି ଡ୍ୟାନ୍ସ କରୁଥାନ୍ତୁ ଏବଂ ଅନେକ ପ୍ରତିଭାବାନଙ୍କୁ ସୃଷ୍ଟି କରୁଥାନ୍ତୁ ଆପଣଙ୍କ ସ୍କୁଲ ମାଧ୍ୟମରୁ। Thank you very much phone କରିଥିଲେ ଏବଂ ଆପଣମାନେ ମଧ୍ୟ କଲ୍ କରିପାରିବେ।
Thank you.
ବ୍ରେକ୍ର ଆରମ୍ଭରେ ଆହୁରି କିଛି ଖୁଲାସା ହେବ। ଏବେ ଖୁଲାସା ହେଇଛି ପ୍ରେମିକ ମଣିଷ ଏବଂ ନାଟୁଆ ବୋଲି।
ନାଟୁଆର
ନାଟକ ସହିତ ସଂଶ୍ଳିଷ୍ଟ କଲେଜ ବେଳୁ ନା ସ୍କୁଲ ବେଳୁ?
ହଁ, କଲେଜ ସମୟରେ ବି କିଛି ନାଟକ କରେ।
ନା ଛାତ୍ର ପ୍ରତିନିଧି ଯେତେବେଳେ ହେଇଥିଲେ ସେତେବେଳେ ନାଟକ ଲେଖା ଚାଲିଥିଲା।
ହଁ, ସେତେବେଳେ ତ ନାଟକ କରେ, କିଛି ନାଟକ କରେ, ନାଟକ ଛୋଟ ଛୋଟ ନାଟକ ବି ଲେଖିଥିଲି। କିନ୍ତୁ ଏଠି ବି ଭୁବନେଶ୍ୱର ଆସିଲା ପରେ ବହୁତ ଥିଏଟର କରିଛି।
ଅଭିନୟ କରନ୍ତି ନା ନାଟକ?
ଅଭିନୟ କରେ, ନାଟକ କେତେବେଳେ ଲେଖେ, ଅଭିନୟ କେତେବେଳେ କରେ।
ହୁଁ ହୁଁ
ସବୁ ହେଇଯାଉଛି ବୋଲି କରିଦିଏ ଆଉ।
ମାନେ ଗୋଟେ ଜାଗାରେ ପୁଣି ଷ୍ଟିକ୍ ନାହାନ୍ତି, ଏଇଟା ହଉଛି ବୋଲି କରିଦଉଛନ୍ତି, ସେଇଟା ହଉଛି ବୋଲି କରିଦଉଛନ୍ତି, ମାନେ କନଫ୍ୟୁଜ ଅଛନ୍ତି
ନାଇଁ, ମୁଁ ଭାରି ଲୋଭୀ, ମୁଁ ବହୁତ ଲୋଭୀ।
ଆଚ୍ଛା,
ସବୁ।
ଯୋଉଟା ହେଉଛି ସେଇଟା କରିଦେବି। ମୁଁ ଭାରି ଲୋଭୀ ଏ ବିଷୟରେ।
ଆଚ୍ଛା,
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ, ମୁଁ ସବା ସାନ।
ତାହେଲେ ତ ବେଶୀ ଲୋଭ ଆପଣ ବଡ଼ ଭାଇ ଦି ଜଣଙ୍କୁ ସବୁ ନେଇ ଆସୁଥିବେ, ମୁଁ ସାନ ବୋଲି ମତେ ସବୁ ଦେଇଦିଅ,
ସେମିତି ଆମର ଅଧିକ କିଛି ନାହିଁ ଯେ କିଛି ପାଇଲା ଭଳିଆ। ଆମର ନିମ୍ନ ମଧ୍ୟବିତ୍ତ ପରିବାର, ଥିଲା ଥାଇଲା ଘର ନୁହେଁ। ଆଉ ସେମାନେ ଯଥେଷ୍ଟ ମୋତେ ଦେଇଛନ୍ତି, ମାନେ ସାନ କି କ'ଣ ଭାବିକି ମୋତେ ଦେଇଛନ୍ତି।
ସାନ ବୋଲି।
ମୋର ଏପର୍ଯ୍ୟନ୍ତ ବି କୌଣସି ଦାୟିତ୍ୱ ଘରର ନାହିଁ ଏବଂ ଧନ୍ୟବାଦ ଦେଉଛି ଯଦି ଈଶ୍ୱରଙ୍କୁ, ମାନେ ମୋତେ ସେଇଠି ଜନ୍ମ ଦେଇଛନ୍ତି ବୋଲି।
ୱାଓ,
କାରଣ ଏପର୍ଯ୍ୟନ୍ତ ମୋର କିଛି ଦାୟିତ୍ୱ ନାହିଁ। ଏମିତିକି ଘରେ କ'ଣ ଚାଲେ, ଘରେ କ'ଣ ନ ହୁଏ, ମୁଁ ଖାଏ, 8ଟା 9ଟାରେ ଉଠେ, ଖାଏ ପିଏ ଚାଲେ, ପୁଣି ରାତି 10ଟା 11ଟାରେ ଫେରେ ଯେତେବେଳେ ଘରେ ଥାଏ। ଆଉ ସେ ମଝିରେ ମଝିରେ ଫୋନ୍ ଆସେ, ଖାଇଲ ନା, ଖାଇବାକୁ ଆସିବୁ ନା, ଏଇଆ ଆଉ।
ଆଚ୍ଛା,
ସବୁ କେତେ ପେରେଣ୍ଟସ୍ ଆପଣଙ୍କର ମାନେ ଭାବିଥିବେ ଚାକିରିରେ କରିନୁ, ଏଇଥିରେ ମାତିଛୁ, ବାପା ମା?
ସବୁ ନିମ୍ନ ମଧ୍ୟବିତ୍ତ ପରିବାର ଏଇଆ ଚାହାନ୍ତି ଯେ ଆମ ପିଲା ଯେକୌଣସି ବାଟରେ ଗୋଟେ ନିର୍ଦ୍ଦିଷ୍ଟ ରୋଜଗାରରେ ରହୁ ଏବଂ
ହଁ,
ଫିକ୍ସଡ ଇନକମ୍ ଆସୁ।
ଫିକ୍ସଡ
ଫିକ୍ସଡ ଇନକମ୍ ରହୁ। ତାପରେ ସେଟା ତ ଭାବିବା ସ୍ୱାଭାବିକ। ଆକୁ ମୁଁ ଫାଙ୍କି ଚାଲିଗଲି। ଫାଙ୍କି ଚାଲିଲା ପରେ ସେମାନେ ବି ଦେଖିଲେ ୟା ଦ୍ୱାରା ଆଉ କିଛି ହେବନି, ଇଏ ଯେଉଁଠି ରହୁଛି ରହୁ।
ଓକେ
ହଁ, ସେମାନେ ରାଗରେ ବୋଧେ ଏମିତି କରୁଛନ୍ତି।
ଆଖି ଆଗରେ
ଓକେ, ଆମ ସହିତ ସଞ୍ଜୀବ ଅଛନ୍ତି ଯାଜପୁରରୁ। Good morning. Hello.
ଆଜ୍ଞା।
ଆଜ୍ଞା, ଯାଜପୁର କୋଉଠୁ କହୁଥିଲେ?
ନମସ୍କାର, Good morning.
Good morning.
Morning morning morning.
Saroj ବାବୁଙ୍କୁ।
Sanjeev ଭାଇ ତ?
ସଞ୍ଜୀବ ସାମଲ।
ଆଜ୍ଞା, କୁହନ୍ତୁ ଭାଇ।
ନା, ମୋର କଥା ହଉଛି ଯେ ଯୋଉ କଥା ଆପଣ କହିଲେ ଯେ ଏମିତି ମୋ ଯୋଗେ କିଛି ହବ ନାହିଁ ବୋଲି ମତେ ଘରେ ଛାଡ଼ିଦେଲେ, ସେଟା ଆପଣଙ୍କର ଚିନ୍ତାଧାରା ଭୁଲ।
ଆଜ୍ଞା। ନାଇଁ, ମୁଁ ହବନି ବୋଲି ନୁହେଁ, ଏଇ ଯୋଉ ଚାକିରି ବାକିରି କଥା ଭିତରେ ମୁଁ ରହିପାରିବିନି ବୋଲି ମୋତେ ସେ ଜାଣିଥିଲେ ଏଇ ଚାକିରି ବାକିରି ଭିତରେ ରହିପାରିବନି ଆଜ୍ଞା।
ରାଗରେ ଛାଡ଼ିଦେଲେ, ଯାହା ସେ ଯାହା କରୁଛି କରୁ।
ଇଂଲିଶ ଭାଷା ବିଭାଗରେ ପିଜି କରିବା ପରେ ଓଡ଼ିଆ ସାହିତ୍ୟ ପ୍ରତି ଆକୃଷ୍ଟ ହେବା ଏବଂ ଏକା।
ଆଜ୍ଞା।
ହ୍ୟାଲୋ,
କହି ଚାଲନ୍ତୁ, କହି ଚାଲନ୍ତୁ, ଟିଭି ଦେଖନ୍ତୁ ନାହିଁ।
ସଞ୍ଜୀବ ଭାଇ, ଆମେ ଅଛୁ ଆପଣଙ୍କ ସହିତ।
ସଞ୍ଜୀବ ଭାଇ।
ବୋଧେ ଫୋନ୍ ଲାଇନ୍ କଟି ଯାଇଛି ବୋଧେ।
କଟିଯାଇଛି।
ହଁ, ବୋଧେ ସେ ପଚାରୁଥିବେ ଗୋଟେ ଇଂଲିଶର ଇଏ କରିକି ଓଡ଼ିଆ ଭାଷା ପ୍ରତି କେମିତି ଆକୃଷ୍ଟ ହେଲେ।
ଓକେ, ଇଂଲିଶରେ ଇଏ କରିବା ପରେ।
ଦେଖନ୍ତୁ, ମୁଁ ବି ସରକାରୀ ସ୍ତରରେ ଇଂରାଜୀର ଟ୍ରାନ୍ସଲେଟର ଏବଂ ହିନ୍ଦୀର ବି ଟ୍ରାନ୍ସଲେଟର ଏବଂ ଓଡ଼ିଆରେ ଲେଖେ।
ଆଉ କୋଉ କାମଟା ବାକି ଅଛି ମତେ କହିଲେ?
ସାହିତ୍ୟ ସେଥିରେ ଇଂରାଜୀ ଯା, ହିନ୍ଦୀ ସେୟା, ଓଡ଼ିଆ ସେୟା, କେବଳ କମ୍ୟୁନିକେସନ୍ ଅଲଗା ଆଜ୍ଞା।
ଭାଷା ଖାଲି ଅଲଗା।
ଭାଷା, ଭାବର ପ୍ରକାଶଟା କରିବା। କିନ୍ତୁ ସବୁଠୁ ମୋତେ କମ୍ଫର୍ଟ ଲାଗେ ଓଡ଼ିଆରେ ନିଜ ଭାଷା ପ୍ରକାଶ କରିବା। ଏବଂ ଆପଣ ଯେକୌଣସି ଭାଷା ବ୍ୟବହାର କରନ୍ତୁ ନା କାହିଁକି, ଆପଣଙ୍କ ମାତୃଭାଷା ବ୍ୟତୀତ ଆପଣ ଠିକ୍ ଭାବରେ ଆପଣଙ୍କର ଭାବ ପ୍ରକାଶ କରିପାରିବେ ନାହିଁ। ତେଣୁ ଓଡ଼ିଆରେ ମୁଁ ଭାବୁଛି ନିର୍ଭୁଲ ଭାବରେ, ସ୍ପଷ୍ଟ ଭାବରେ ନିଜ ଭାବ ପ୍ରକାଶ କରିହୁଏ। ତେଣୁ ମୁଁ ଓଡ଼ିଆ ବେଶୀ ଲେଖେ।
କ୍ୟା ବାତ। ଆଉ ଜଣେ କଲର ଅଛନ୍ତି ଆମ ସହିତ। Hello,
Good morning.
Hello,
good morning sir, କ'ଣ ନା?
ଆଜ୍ଞା।
good morning. Sabyasachi କହୁଛି,
ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ?
କୁହନ୍ତୁ।
ଖଇଗାପଡ଼ା, ଯାଜପୁରରୁ।
ଆଜ୍ଞା,
ହଁ, କୁହନ୍ତୁ ସବ୍ୟସାଚୀ, କେମିତି ଅଛନ୍ତି?
ଭାଇ ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ଭାଇ ଭଲ, ବହୁତ ଖୁସି ଲାଗୁଛି ଆପଣ ଆଜି ଏଠି ବସିଛନ୍ତି, ଆପଣଙ୍କୁ ଦେଖିକି ଖୁସି ଲାଗୁଛି। ଆପଣ ଆମ ଅଞ୍ଚଳର ଗର୍ବ ଗୌରବ ଏବଂ ଛୋଟ ଭାଷାରେ କହିଲେ ଆପଣ ଆମ ଅଞ୍ଚଳର ଜଣେ ରତ୍ନ
ମୋତେ ବି ଖୁସି ଲାଗୁଛି ତମେ ମୋତେ ଫୋନ୍ କରୁଛ ବୋଲି।
ଆଚ୍ଛା,
ପିନ୍ଧି ପକା ତାକୁ।
ଆଜ୍ଞା। ତେଣୁ ମୋର ଆପଣଙ୍କ ପାଖରୁ ଗୋଟେ କବିତା ଶୁଣିବାର ଅଛି। ତୋଠାରେ ଏମିତି କଣ ଅଛି ଯେ ତତେ ପାଇ ନା ତୋଠାରୁ ତୋ ପାଖରେ ଏମିତି କଣ ଅଛି ଯେ ତତେ ପାଇବା ପାଇଁ ମୁଁ ସବୁ ହରେଇଛି, ସେଟା ଟିକେ କହିକି ଦର୍ଶକଙ୍କୁ ଶୁଣେଇବେ।
ଆଚ୍ଛା, ଆପଣଙ୍କର ମନେ ଅଛି ସେ କବିତାଟା?
କ୍ୟା ବାତ।
ମୁଁ ଏଇ ପଦିଆ ଲାଇନ ମନେ ଅଛି, ଆଉ ମନେ ନାହିଁ।
ମୋର
ହୁଁ ହୁଁ ନିଶ୍ଚୟ, ବହୁତ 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 ଧନ୍ୟବାଦ।
ଆଚ୍ଛା, ହଉ, ନିଶ୍ଚୟ
ମନେ ଅଛି?
ମନେ ଅଛି।
ହଁ, ମନେ ଅଛି, ପ୍ରାୟ ଅଛି ବୋଧେ।
ପ୍ଲିଜ।
କବିତାଟି ଥିଲା, ସବୁ ସରିଗଲେ ପୃଥିବୀ ନଥିଲେ ତୁ ଯଦି ପ୍ରିୟା ବଞ୍ଚିଥିବୁ, ମୋ ଆତ୍ମା ଆସିବ ତୋ ଦେହେ ପଶିବ, ପଚାରିବ ତୋ ହୃଦୟକୁ, ଏମିତି ତୋଠେଇ କ'ଣ ବା ରହିଛି ଯାହା ପାଇବାକୁ ସବୁ ହଜେଇଛି।
ବାବା, କ୍ୟା ବାତ ହେ, କ୍ୟା ବାତ ହେ।
ସେଇଟା ପ୍ରିୟାର ଭଲ ପାଇବା ହେଲା।
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରକୃତରେ ଆମ ପାଖରେ ତ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଅଛନ୍ତି, ସେଥିପାଇଁ କି ମାନେ ବଢିଆ ଜିନିଷ ଏଇଟା। କିନ୍ତୁ ବେଳେବେଳେ ବହୁତ ମନକୁ ଆସେ, ତୁ ରେଶମୀ ସୂତା ମୁଁ କାଗଜ ଗୁଡି ଭଳିଆ ଗୀତ ହଉଛି, କିନ୍ତୁ ଉଡି ଉଡି ଯା ଗୁଡି ଭଳିଆ ଗୀତ ଆଉ ବାହାରୁନି।
ବାବା,
ଆଉ ଜହ୍ନ ଆମକୁ ସରଗ ଶଶୀ ଭଳିଆ ଗୀତ ହଉଛି, କିନ୍ତୁ ଜହ୍ନ ଆମକୁ ଲୁଚି ଲୁଚି ଦେଖୁଛି ଭଳିଆ ଗୀତ ବାହାରୁନି। କହିବାର କାରଣ ହଉଛି ଏଇଆ, ଆଗେ ଗୀତକୁ ପ୍ରାଧାନ୍ୟ ଦିଆହଉଥିଲା, କିନ୍ତୁ ଏବେ ସଙ୍ଗୀତକୁ ପ୍ରାଧାନ୍ୟ ଦିଆହଉଛି।
ଜହ୍ନ ଏ ଚଖଡ଼ି ଗାର ଗୀତ ଅଛି।
ଆପଣ ଭାବୁଛନ୍ତି ଏଇ ଟ୍ରେଣ୍ଡଟା ଜାରି ରହିଲେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଗୀତ କେତେ ଦିନ ପର୍ଯ୍ୟନ୍ତ ଲୋକ ଶୁଣିପାରିବେ, କେତେ ବର୍ଷ ପର୍ଯ୍ୟନ୍ତ ଲୋକ ଶୁଣିପାରିବେ, ଚିର ସବୁଜ ଗୀତ ସବୁ ବାହାରି ପାରିବ? ଏଇଟା ହଉଛି ପ୍ରଶ୍ନ।
କ୍ୟା ବାତ ହେ, ବଢ଼ିଆ ପ୍ରଶ୍ନଟେ।
ନାଇଁ, ଗୀତ କୁ ପ୍ରାଧାନ୍ୟ ଦିଆହେଉଥିଲା, ସଙ୍ଗୀତକୁ ପ୍ରାଧାନ୍ୟ ଦିଆହେଉଛି ଏବେ। ଆପଣ ଏଇ କଥା ପ୍ରଶ୍ନ ପଚାରୁଛନ୍ତି ତ? ତେଣୁ ଉଭୟ ବି ପ୍ରାଧାନ୍ୟ ପାଇବା ଦରକାର। ଅନେକ ସମୟରେ ଗୀତ ନ ବୁଝି ବି ହେଲେ ସଙ୍ଗୀତ ବୁଝିହୁଏ। ମନେ କରାଯାଉ ଆରବିଆନ୍ ଲାଙ୍ଗୁଏଜ୍ କିଛି ତମଲ୍ଲି ମାଲା, ଆପଣମାନେ କିଛି ବୁଝୁନଥିବେ କିନ୍ତୁ ଗୀତ ଭଲ ଲାଗେ।
ତା ବିଟ୍ସ ଗୁଡାକ ବହୁତ ଭଲ ଲାଗେ।
ହଁ, ତନ୍ନୁଲେ ଓ ଜାଣା, ତାକୁ ବି ବୁଝିପାରନ୍ତିନି ଆମକୁ, ସଙ୍ଗୀତ ଭଲ ଲାଗେ। ଏମିତି ବି ଅନେକ ଶ୍ରୀଲଙ୍କାରେ ଗୀତ ଅଛି ଯେଉଁଟାକି ଗ୍ରହଣ କରିନେଇଛି ଭାରତରେ ବହୁତ ଗୀତ ଅଛି। ତେଣୁ ସଙ୍ଗୀତ ବି ନିର୍ଦ୍ଦିଷ୍ଟ ଗୋଟେ ଭାଷା କୁହେ, ସଙ୍ଗୀତର କୌଣସି ଭାଷା ନଥାଏ। ତେଣୁ କେତେବେଳେ ସଙ୍ଗୀତକୁ ପ୍ରାଧାନ୍ୟ ଦିଆହେବ, କେତେବେଳେ ଗୀତକୁ ପ୍ରାଧାନ୍ୟ ଦିଆହେଇଯିବ, ସେତେବେଳେ ଗୋଟେ ସେଇଟା ଗୋଟେ ମିଶ୍ରଣର କଥା।
ହୁଁ ହୁଁ
ତେଣୁ ସଙ୍ଗୀତ ପ୍ରାଧାନ୍ୟ ପାଇବା ଦରକାର, ଗୀତ ବି ପ୍ରାଧାନ୍ୟ ପାଇବା ଦରକାର। ଗୀତ ବି ଅନେକ କଥା କୁହେ, ସଙ୍ଗୀତ ବି ଅନେକ କଥା କୁହେ।
ଯେଉଁ କଥା ବିକ୍ରମ ପଚାରିଲେ, ଆକ୍ଚୁଆଲି ଗୋଟେ ସମୟ ଆସିଛି କି କାଳଜୟୀ ଗୀତ ଯେଭଳି ଭାବେ ସୃଷ୍ଟି ହେଉଥିଲା ଆଗରୁ, ଯେଉଁ ଲିରିକ୍ସର ବହୁତ ଗୁଡ଼ିଏ ଆବଶ୍ୟକତା ରହୁଥିଲା ଏବଂ ସେ ଲିରିକ୍ସ ଆଜି ବି ଆମେ ଗୁଣଗୁଣେଇ ଦେଉଛୁ। ଆମେ ହୁଏତ ଗାଇପାରୁ ନ ଗାଇପାରୁ, କିନ୍ତୁ ସେ ଲିରିକ୍ସ ପାଇଁ ଆମେ ସେ ଗୀତକୁ ଆଜି ବି ଭଲ ପାଉଛୁ। ସେ ଲିରିକ୍ସର ଅଭାବ ଟିକେ ରହିଯାଉନି କି ଏବେ?
ନିଶ୍ଚୟ ନିଶ୍ଚୟ ତ ଅଭାବ ରହୁଛି, କିନ୍ତୁ ଆଉ
ପ୍ରତ୍ୟେକ ଦିନ କିଛି ନା କିଛି ଗୀତ ଅପଲୋଡ ହଉଛି ୟୁଟ୍ୟୁବରେ, ଡେଲି ଲୋକ ଗୀତ ଦେଖୁଛନ୍ତି, ତ ମନ ଭିତରେ ଗୋଟେ ଗୀତ ରହୁନାହିଁ, ରହିପାରୁନି।
ନା ନା, ରହିବା ସମ୍ଭବ ନୁହେଁ। କାରଣ ଆଗରୁ ଗୀତରେ ଏତେ ଅଭାବ ଥିଲା ଯେ ତେଣୁ ଗୋଟିଏ ଗୀତ ହଉ ହଉ ତାପରେ ମାସଟା ପରେ ଗୋଟେ ଗୀତ ଆମେ ଘୋଷି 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 ମନେ ରଖୁ।
ଏବେ ଓଭରଡୋଜ ହେଇଯାଇଛି।
ମନେ କରାଯାଉ ଲୋକ କଥା, ଲୋକ କଥା, ଲୋକଗୀତ, ମାନେ ଯେଉଁଟାକୁ ଆଇମା କହୁଥିଲା,
ହୁଁ
ହଁ,
ସେ ତ କାହାଣୀ ତ କେବେ କେଉଁଠି ଲେଖା ହେଇନଥିଲା, କେବଳ ଶୁଣି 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 ମନେ ରଖୁଥିଲେ।
ଆଜ୍ଞା।
ଲୋକ କଥା, ହଁ,
ଏବେ ଏତେ କାହାଣୀକାର ଆସିଲେଣି ଯେ କୌଣସି କାହାଣୀ ମନେ ରହିବା ସମ୍ଭବ ନୁହେଁ। ତେଣୁ ଗୀତ ବି ସେଇଆ, କିନ୍ତୁ ଗୀତ ବି ଭଲ ଗୀତ ତିଆରି ହେଉଛି, କିନ୍ତୁ ଆଗରୁ ବି ବହୁତ ଭଲ ଗୀତ ତିଆରି ହେଉଥିଲା, ଏ କଥା ଫାଙ୍କି ଦେଇ ହେବନି।
ସମ୍ଭବ ନୁହେଁ। ହଁ
ଏବେ ବି ବହୁତ ଭଲ ଗୀତ ବି ତିଆରି ହେଉଛି, କିନ୍ତୁ ଆମ କତିରେ ଏତେ ସମୟ ଅଭାବ ଯେ ଆମେ ଗୀତ ବି ଶୁଣିପାରୁନାହାନ୍ତି। ତା
ହୁଁ ହୁଁ
ହଁ,
ଦ୍ୱିତୀୟ କଥା ହେଉଛି ଆଉ କିଛି ଗୀତ ବୋଝ ଭଳି ଲଦି ଦିଆଯାଉଛି, ଯେଉଁ କଥା ଆମେ ଶୁଣିବାକୁ ପ୍ରସ୍ତୁତ ନୁହେଁ, ବାଧ୍ୟ ବି ନୁହେଁ।
ବିଲକୁଲ ବୋଝ ନ ହଉ, ସଙ୍ଗୀତ କି ଗୀତ ବୋଝ ନ ହେଇଯାଉ ଆପଣଙ୍କ ଉପରେ।
ୟେସ୍।
ଯେଉଁମାନେ ବି ଗୀତ କରୁଛନ୍ତି, ସଙ୍ଗୀତ କରୁଛନ୍ତି ଏବଂ ରାତାରାତି ପପୁଲାରିଟି ପାଇବା ପାଇଁ ଶବ୍ଦକୁ ବ୍ୟବହାର କରୁଛନ୍ତି, ଅନୁରୋଧ କରିବୁ ଭାଇ, ଅଳ୍ପ ଦିନର ମେହମାନ ହୁଅନ୍ତୁନି, ଲମ୍ବା ରେସ୍ର ଘୋଡ଼ା ହୁଅନ୍ତୁ, ଏତିକି ଅନୁରୋଧ ଆପଣ।
କାହିଁକିନା ବୋତଲ ଦୁଆର ମୁହଁରେ ଭାଙ୍ଗିଲେ କାଚଟା ଆପଣଙ୍କ ଗୋଡ଼ରେ ବି ପଶିପାରେ।
ଏକ୍ଜାକ୍ଟଲି। ତେବେ ଆମ ସହିତ ଜୟପ୍ରକାଶ ଅଛନ୍ତି ଯାଜପୁରରୁ। Good morning
Good morning sir.
ଆଜ୍ଞା। ଟେଲିଭିଜନଟାକୁ ମ୍ୟୁଟ୍ ରଖନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସରୋଜ, good morning.
Morning morning Jayaprakash ବାବୁ, କୁହନ୍ତୁ
ଆଉ ମୁଁ କହୁଛି କ'ଣ କି, ତମେ ଆଜି ଟିଭିରେ ତମକୁ ଦେଖି ଆମକୁ ଭାରି ଖୁସି ଲାଗୁଛି।
ଭାଇ।
ଯାହା ହଉ ତମେ ଆମର ଯାଜପୁର ଅଞ୍ଚଳରେ ଟିଭିରେ ଆମେ ଭାରି ଖୁସି ଆଜି ଅନୁଭବ କରୁଛୁ। ତେବେ ତମର ଏଇ ଯୋଉ ମାନେ ତମର ଯୋଉ ପରିଶ୍ରମ, ତମର ଅଧ୍ୟାୟ, ତମର ଇଏ ସବୁ ଆଗେଇ ଦଉ ଆଗକୁ, ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମେ ଆହୁରି ଆଗକୁ ଚାଲ।
ଆଜ୍ଞା,
ତେବେ ତୁମର ନୂଆ ଏକ ସଙ୍ଗୀତ ତମଠାରୁ ଶୁଣିବାକୁ ଚାହୁଁଛୁ। କ'ଣ ଏବେ ନୂଆ ସଙ୍ଗୀତ କ'ଣ ଆସିଛି?
ନୂଆ ତ ଏଇ ଦେଖିଲେ ତୁ କମା ନା ଫୁଲ ଷ୍ଟପ୍, ଏବଂ ଆହୁରି କିଛି କାମ ହେଉଛି, ଖୁବ୍
ପ୍ରାୟତଃ ସବୁ ନୂଆ ଆମେ ଦେଖି ସାରିଲୁଣି। ହଁ,
ଆଜ୍ଞା।
ଶୀଘ୍ର ଶୀଘ୍ର ବି ଆସିବ। ଗୋଟେ ଅଖାଡ଼ୁଆ ଲାଗିବ, ଓ ମାଇ ଲଭ୍ ମହାପୁରୁଷ, ଆଉ ଏମିତି କିଛି ଅଖାଡ଼ୁଆ ଯାହା ଲାଗିବ, କିଛି ଭିନ୍ନ ସ୍ୱାଦର ହେଉଛି ବି।
ହାଇ। କିନ୍ତୁ ଏଇ ଯୋଉ ଅଖାଡୁଆ ଲାଗିବା କହିଲେ, ଏଇ ଶବ୍ଦ ଯେତେବେଳେ ବ୍ୟବହାର କରନ୍ତି, ଭାବନ୍ତିନି କଣ୍ଟ୍ରୋଭର୍ସି ହବ ମହାପୁରୁଷ ସହିତ ଲଭ୍?
ପ୍ରେମ କରିବାରେ ମହାପୁରୁଷକୁ ତ ପ୍ରେମ କରାଯାଏ, ଅସୁବିଧା କ'ଣ ହେଲା?
ଆଚ୍ଛା,
ଆମେ କହୁନୁ ଯେ ମହାପୁରୁଷ ଯେଉଁମାନଙ୍କୁ ଆମେ ପୂଜା କରୁ ସେମିତି ନୁହେଁ। ଏମିତି ବି ଆମେ ଦେଖୁ ବେଳେବେଳେ ଗୋଟେ ଗୋଟେ ଲୋକ ଥଟ୍ଟା ମଜା ପରେ ମହାପୁରୁଷ ହେଇଗଲ ତମେ, ଏମିତି ଥଟ୍ଟା ମଜା ନେଇ ହେବ।
ଥଟ୍ଟା ହିସାବରେ ଆପଣ ନେଇଛନ୍ତି। ହଁ,
ଧୋକା ଦେଇଥିବା ମଣିଷଟାକୁ ବି ଅନ୍ୟ ଛଳନା ମାନେ ତାଚ୍ଛଲ୍ୟରେ କୁହାଯାଉଛି। ଆଉ
ଓକେ, ଆମେ ଗୋଟେ ବହି ବି ଦେଖୁଛୁ ଆପଣ, ଗୋଟିଏ ବହି ଆପଣ ଛାପିଛନ୍ତି ଏବଂ ବହି ଛାପିବା ପାଇଁ ଇଚ୍ଛାଟି କାହିଁକି ଉଙ୍କି ମାରିଥିଲା ଆପଣଙ୍କର?
ଆଜ୍ଞା, ନାଇଁ, ଗୋଟିଏ ବହି ନୁହେଁ, ଆହୁରି ତ ଦୁଇଟା ବହି ହେଉଛି। ତାପରେ ଦ୍ୱିତୀୟ କଥା ହେଉଛି ମୁଁ ଗୋଟେ ପତ୍ରିକାରେ ବି ସମ୍ପାଦନା କରେ, କହେ ଓଡ଼ିଆ ବୋଲି ଗୋଟେ ପତ୍ରିକା ଅଛି, ଦ୍ୱିମାସିକ ପତ୍ରିକା, ମୁଁ ସେଥିରେ ସମ୍ପାଦନା କରେ।
ହୁଁ
ବହିଟେ ଆମେ ଅନେକ କଥା ମୁଣ୍ଡକୁ ଆସୁଛି, କେତେବେଳେ ଲେଖୁଛୁ, କେତେବେଳେ ଛାତି କେତେବେଳେ ଥରଉଛି କିଛି କଥା, ଏବଂ ତାକୁ ଗୋଟେ କଲେକ୍ସନ୍ କରିଦେବା, ଗୋଟେ ସାଇତି ରଖିବା ପାଇଁ ଏ ବହି ଗୋଟେ ଯୋଜନା ମାତ୍ର, ଆଉ ଅଧିକ କିଛି ନୁହେଁ। ବହିଟା ନେଇକି ଯେ ଆମେ ଚର୍ଚ୍ଚାକୁ ଆସିବା କଥା ନୁହେଁ। ଅନ୍ତତଃ ପକ୍ଷେ ବେଳେବେଳେ ସ୍ମୃତିକୁ ସାଇତି ରଖିବା ଏବଂ ଭାବନାକୁ ଟିକେ ଜାବୁଡ଼ି ଧରିବା ବହି ଗୋଟେ ମାଧ୍ୟମ।
କିନ୍ତୁ ଆପଣଙ୍କର ଏଇ ଯୋଉ ମାଟିଆ ଟୋକା ଆପଣ କରିଛନ୍ତି, ଏଥିରେ ଲଙ୍ଗଳଟିଏ ପଡ଼ିଛି, ଶୁଖିଲା ମାଟି, କିନ୍ତୁ ଗୀତ ତ ଆପଣଙ୍କର ସବୁ ପ୍ରାୟ
ଶୁଖିଲା କ୍ଷେତ ପଡ଼ିଛି, କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି?
ମୁଁ ଆଜ୍ଞା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଛୁଆ, ଚାଷୀ ମୂଲିଆ ଘର ପିଲା।
ରୋମାଣ୍ଟିକ।
ଆମ ବାପା ବି ଚାଷ କରୁଥିଲେ, ଗୋସି ବାପା ଚାଷ କରୁଥିଲେ। 7 ବର୍ଷ ଆମେ ସେ ଚାଷରେ ରହିଥିଲୁ। ବର୍ତ୍ତମାନ ଚାଷର ଯାହା ଅବସ୍ଥା, ଯେଉଁ ମାନେ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସବୁଠୁ ବଡ଼ ଭାଗ 80% ହେଉଛନ୍ତି ଚାଷୀ ଓଡ଼ିଶାରେ। କିନ୍ତୁ ଚାଷ ପାଇଁ କିଛି, ଚାଷୀଙ୍କ ପାଇଁ କିଛି ଯୋଜନା ନାହିଁ। ଏବଂ ମୁଁ ସେ ଚାଷୀ ଆନ୍ଦୋଳନ, ନବନିର୍ମାଣ କୃଷକ ସଂଗଠନ ଚାଷୀ ଆନ୍ଦୋଳନରେ ବି ଥିଲି, ଅଛି ବି, କାମ କରୁଛି। ମୁଁ ଯେ ସେଥିପାଇଁ ଲେଖିଛି ଏଇଆ ନୁହେଁ, ମୁଁ ଦେଖୁଛି ଯାହା ଅବସ୍ଥା ଚାଷୀଙ୍କର। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଚାଷୀଟେ ବିବଶ ହେଇକି ଆଉ କିଛି ଉପାୟ ନ ପାଇକି ଆତ୍ମହତ୍ୟା କରୁଛି। ଚାଷୀ ଆତ୍ମହତ୍ୟା କରିବା ଉଚିତ ନୁହେଁ ଆଜ୍ଞା। ଚାଷୀ ଦୁନିଆକୁ ଆହାର ଯୋଗାଉଛି, ଚାଷୀ ଦୁନିଆର ମେରୁଦଣ୍ଡ, ସିଏ ଆତ୍ମହତ୍ୟା କାହିଁ କରିବ? ଦୁଃଖ ଆସିବ ତ ତାକୁ ଯନ୍ତ୍ରଣା ଆସିବ, ଅନ୍ତତଃ ପକ୍ଷେ ଚାଷୀଟା ଆତ୍ମହତ୍ୟା ନ କରୁ। ଏଇ କଥା ମୁଁ କହିଛି ଏଇ ନିର୍ଦ୍ଦିଷ୍ଟ କବିତାରେ।
ତ ନିଶ୍ଚୟ ଆମେ ତା ଦେହରୁ ଚାହିଁବୁ କିଛି ଆବୃତ୍ତି କରିବେ, ଯଦି ଭଲ ଲାଗିବ ଟିକେ ଆମ ଦର୍ଶକମାନଙ୍କୁ।
କେଉଁ କବିତାଟା?
ଆପଣଙ୍କର ମନପସନ୍ଦର।
ଆପଣଙ୍କ ହିସାବରେ।
ମୁଁ ତ କହିଦେଉଛି ଏଥିରେ, କାନ୍ଦିବ ତ କାନ୍ଦ ଲୁହ ନ ଦିଶୁ କାହାକୁ, ବେଶୀ କାନ୍ଦ ମାଡ଼େ କେହି ନ ପୋଛିଲେ ତାକୁ, ଦୁଃଖ ତ ମୋର ଅତି ଜଣାଶୁଣା, ସେଥିପାଇଁ କେବେ କାନ୍ଦି ମୁଁ ନାହିଁ, ଲୁହ ଯଦି ଝରେ କେବେ ଭାବିନିଏ ମୁଁ ତେବେ, ବଞ୍ଚିବାକୁ ହେବ ମୋତେ ବଞ୍ଚିବା ପାଇଁ।
କ୍ୟା ବାତ ହୈ! ଏଥିରେ ବି ଆପଣ କୋଉଠି ନା କୋଉଠି ଟିକେ ରୋମାନ୍ସ ରହିଲା।
ହଁ,
ରୋମାଣ୍ଟିକ ମଣିଷ ଆପଣ।
ରୋମାଣ୍ଟିକ ତ ସମସ୍ତେ, ଆପଣ ବି, ଗୁଡି ବି।
କିନ୍ତୁ କିଏ ପରିପ୍ରକାଶ କରିପାରନ୍ତି, କିଏ କରିପାରନ୍ତିନି।
ଏ ଆମ ଆଡ଼କୁ।
ଆଜ୍ଞା, ଆପଣ ପୃଥିବୀରେ ସମସ୍ତେ କବି, ସମସ୍ତେ ଲେଖକ। କିଏ ପେନ୍ ପେପରରେ ଏଇଟା ଉତାରି ପାରେ, କିଏ ଉତାରି ପାରନ୍ତିନି। ଭାବନା କ'ଣ ଆପଣଙ୍କ ଭିତରେ ନାହିଁ?
ନିଶ୍ଚିତ ଭାବରେ।
ଆପଣ କ'ଣ ଗୁଡିକି ଭଲ ପାଆନ୍ତିନି କି ଗୁଡି ଆପଣଙ୍କୁ ଭଲ ପାଆନ୍ତିନି?
ବିଲକୁଲ ଭଲ ପାଏନି।
ମୁଁ ତ ବିଲକୁଲ ଭଲ ପାଏନି, ମୁଁ କେବଳ ମୋ ଦର୍ଶକମାନଙ୍କୁ ଭଲ ପାଏ।
ମୁଁ କେବଳ ସେଇ ସେପଟେ ସାମ୍ନାରେ ଥିବା ଦର୍ଶକଙ୍କୁ ଭଲ ପାଏ।
ଆଚ୍ଛା, ଏବେ ଆମର ଦର୍ଶକ ଜଣେ ଅଛନ୍ତି, ସୀତାକାନ୍ତ ପଣ୍ଡିଚେରୀରୁ।
ସୀତାକାନ୍ତ ଅଛନ୍ତି ପଣ୍ଡିଚେରୀରୁ। Good morning.
Good morning.
ଆଜ୍ଞା।
Sir, କଣ ପ୍ରଶ୍ନ?
ସରୋଜ ଭାଇଙ୍କ ସହିତ ଟିକେ କଥା ହେଇପାରିବି?
ସରୋଜ ଭାଇ ଶୁଣୁଛନ୍ତି,
ହଁ, କଥା ହୁଅନ୍ତୁ।
କୁହ କୁହ ସୀତାକାନ୍ତ ବାବୁ କୁହନ୍ତୁ।
ପଚାରନ୍ତୁ।
ସରୋଜ ଭାଇ ପ୍ରଣାମ, ସୁପ୍ରଭାତ।
ପ୍ରଣାମ ପ୍ରଣାମ। କ'ଣ କହିଲ?
ସୁପ୍ରଭାତ।
ସୁପ୍ରଭାତ। ହଉ।
ଆଜ୍ଞା ସରୋଜ ଭାଇ, ମୁଁ ଏ ପଣ୍ଡିଚେରୀରୁ ଫୋନ ଲଗେଇଛି ଆପଣଙ୍କ କତିକି, ଆପଣଙ୍କ ସହିତ କଥା ହେବା ପାଇଁ।
ଡକ୍ଟର ସୀତାକାନ୍ତ।
ନାଇଁ, ଡକ୍ଟର ମୁଁ ହେଇନି ଏପର୍ଯ୍ୟନ୍ତ, ଚାଲିଛି ରିସର୍ଚ୍ଚ।
ଯୋଡ଼ା ହେଇନି? ଆଚ୍ଛା।
ଆଜ୍ଞା ସରୋଜ ଭାଇ, ଆଜି ଭାରି ଖୁସି ଲାଗୁଛି ବୁଝିଲେ, ତମ ସହିତ କଥା ହଉଛି ଅନଲାଇନରେ।
ହଁ ଭାଇ। କେତେ ଖୁସି, କେତେ ଖୁସି କହନି?
ମାପି କୁହନ୍ତୁ,
ମୁଁ ବହୁତ ଖୁସି।
ଆଚ୍ଛା ଆଚ୍ଛା, ଧନ୍ୟବାଦ
ମାପି କୁହନ୍ତୁ।
ମୁଁ ତ ଆପଣଙ୍କୁ କଲେଜ ବେଳୁ ଆପଣଙ୍କର ଗୀତ ଲେଖିବା ପ୍ରତିଭା ଜାଣିଥିଲି, କିନ୍ତୁ ଆଜି ଆପଣଙ୍କୁ ଏଠି ଦେଖି ଭାରି ଖୁସି ଲାଗୁଛି।
ଧନ୍ୟବାଦ। ଆଜ୍ଞା ନିଶ୍ଚୟ ସୀତାକାନ୍ତ,
ଆଉ ମୁଁ ବର୍ତ୍ତମାନ ପଣ୍ଡିଚେରୀରେ ଅଛି, ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହଉଛି।
ଆରେ ଭାଇ, ପଣ୍ଡିଚେରୀ କ'ଣ ଦୂର ବାଟ?
ମୁଁ ଜାଣିଛି ଜାଣିଛି।
ଆପଣ ଏଇଭଳି କହୁଛନ୍ତି ପଣ୍ଡିଚେରୀ ଗୋଟେ ଦୂର ବାଟ ଭଳିଆ।
ଆରେ ତମେ ମୋ ଛାତିରେ ଅଛ, ପଣ୍ଡିଚେରୀ କ'ଣ?
ବାସ୍, ହୃଦୟରେ ରହୁଥିବା ମଣିଷଟି କ'ଣ କେତେ ଦୂରକୁ ଯାଇପାରେ?
ମୁଁ ତୁ ବୋଲି ବାହାରି ପଇଲା, କିଛି ଖରାପ ଭାବିବନି, କାରଣ ବେଳରୁ ଛୋଟବେଳରୁ ଶ୍ରଦ୍ଧା କରେ।
ନାଇଁ, ଆପଣଙ୍କ ବଡ଼ ଭାଇ ମୋ ସହିତ ବହୁତ ପରିଚିତ, ମୁଁ ଯାହା ନାହିଁ ତାହା କହିଲେ ଚଳିବ, କିଛି ଅସୁବିଧା ନାହିଁ।
ଓକେ, ହୃଦୟରେ ଘର କରୁଥିବା ମଣିଷଟିଏ ଫୋନ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ। Thank you, ଧନ୍ୟବାଦ, thank you.
ଧନ୍ୟବାଦ ଧନ୍ୟବାଦ।
So ଯେତେବେଳେ ଗୀତ ମାଡ଼େ ସେତେବେଳେ ଗୀତ ଲେଖନ୍ତି ସରୋଜ ବିଶ୍ୱାଳ, ନା କେବଳ ଆବଶ୍ୟକତା ଅନୁଯାୟୀ ଗୀତ ଲେଖନ୍ତି?
ନା ନିର୍ଦ୍ଦିଷ୍ଟ ଟାଇମ୍ ଅଛି?
କିଛି ଆବଶ୍ୟକତା ନଥାଏ, କିଛି ଆବଶ୍ୟକତା ଅନୁସାରେ ଲେଖାଯାଏ। ମାନେ ଯେଉଁଟା ଆବଶ୍ୟକତା ଅନୁସାରେ ଆଜ୍ଞା ଲେଖାଯାଏ ସେଇଟା ଭଲ ହୁଏ ନା ବୋଲି ମୁଁ ସ୍ୱୀକାର କରୁଛି। ଅନ୍ୟ କ'ଣ ଧାରଣା, ଛାତିରୁ ଯେଉଁଟା ଆସେ ସେଟା ନିହାତି ଭଲ ହୁଏ, ମୁଣ୍ଡରୁ ଯେଉଁଟା ଆସେ ସେତେ ମୋତେ ଭଲ ଲାଗେ ନା।
ଓକେ,
କିନ୍ତୁ ଛାତିରୁ ଆସିକି ମୁଣ୍ଡରେ ଫିନିସିଂ ହୁଏ, ଏଇଟା ସତ୍ୟ। କିନ୍ତୁ ଛାତିରୁ ବାହାରିଥିବା ଜିନିଷ ସବୁବେଳେ ଛାତିକି ଛୁଏଁ
ସ୍ୱଚ୍ଛ ଥାଏ।
ବର୍ତ୍ତମାନ ଗୋଟେ ସମୟ ମୁଁ ଯଦି ଦେଖିବି ଆପଣଙ୍କର ଅନେକ ଗୁଡ଼ିଏ କ୍ୟାସେଟ୍ ହେଇଥିଲା, ଅନେକ ଗୁଡ଼ିଏ ଭଜନ ହେଇଥିଲା, କିନ୍ତୁ ସେଗୁଡ଼ିକ ଲୋକଲୋଚନକୁ ଏତେ ଆସିପାରିନଥିଲା।
ଆଜ୍ଞା।
ସେଗୁଡ଼ିକ ଲୋକ ଭଲ ପାଇଲେ, କିନ୍ତୁ ଗୀତିକାର ସରୋଜ ବିଶ୍ୱାଳକୁ କେହି ଚିହ୍ନି ପାରିଲେନି। ଯେତେ ଦିନରୁ କାମ ଆରମ୍ଭ କଲେଣି ସେତେ ଦିନରୁ ଯଦି କାମ ମାନେ ଯଦି ଦେଖାଯାଏ, ତାହେଲେ ଆପଣ ଆଜି ସିନେମାରେ ମଧ୍ୟ ଲେଖିପାରିଥାନ୍ତେ।
ଆଉ ଏବେ ଯୋଉ ଗୀତ, ହଁ,
ସିନେମାରେ ଏବେ ସିନେମାରେ କିଛି ଲେଖିଛି, ଆଉ କିଛିଟା ସବୁଠୁ ବଡ଼ ଦୁଃଖ କଥା ହେଲା ଭାଇ, 2-3ଟା ସିନେମାରେ ଲେଖି ସେ ସିନେମା ରିଲିଜ୍ ହେଲାନି। ଯେମିତି ଭାବରେ 10 ମାସ ମାନେ 9 ମାସ ଗର୍ଭରେ ଧରିଲା ପରେ ଗର୍ଭ ନଷ୍ଟ ହେଇଯାଏ, ଅବସ୍ଥା ସେୟା ହେଲା।
ଓକେ,
ରାଉରକେଲାରୁ ଅସ୍ମିତା ଫୋନ କରିଛନ୍ତି।
double R, good morning.
Good morning ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା।
ରଶ୍ମିତା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ମୁଁ ଦର୍ଶକ ମାନଙ୍କୁ ଜଣେଇଦେବାକୁ ଚାହେଁ ଯେ ଆପଣ ଗୋଟେ ଗୀତିକାର, ଯୋଉ କବି ମଧ୍ୟ, କିନ୍ତୁ ତାପରେ ବି ଆପଣ ଜଣେ ସାହାଯ୍ୟ କରୁଥିବା ମଣିଷଟିଏ।
ମୁଁ ତ ସାହାଯ୍ୟ କରିନାହିଁ।
କରିଛନ୍ତି, କାରଣ ମୁଁ ଯେତେବେଳେ ଆପଣଙ୍କର ବହି ମାଟିଆ ଟୋକା ମଗେଇଲି,
ଓହୋ ହୋ ହୋ, ଆଚ୍ଛା ଆଚ୍ଛା,
ସେତେବେଳେ ଆପଣ ଘରକୁ ଆସିଥିଲେ ବି ବହିଟା ଭୁଲି ଯାଇଥିଲେ।
ହୁଁ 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 ହୁଁ
ତେଣୁ କରିକି ଆପଣ ପୁଣି ଥରେ ମୋ କଲେଜ ପର୍ଯ୍ୟନ୍ତ ଯାଇଥିଲେ ମତେ ଦବା ପାଇଁ। ମନେ ଥିବ ଆପଣଙ୍କର?
ଆଚ୍ଛା, ହଁ, ନିଶ୍ଚୟ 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 ନିଶ୍ଚୟ, ହଁ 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 ହଁ।
ଆଜ୍ଞା, ଆଉ
ନା, ଆପଣ ମତେ ପଢ଼ିବାକୁ ଚାହିଁଲେ ଶ୍ରଦ୍ଧାରେ, ମୁଁ ବି ଲୋଭ ହେଲା ଯେ ମୁଁ ଜଣେ ପାଠକ ପାଇଛି ବୋଲି, ତେଣୁ ପଳେଇଲି କଲେଜକୁ।
ଆଜ୍ଞା ଆଜ୍ଞା, ଆଉ ମତେ ବି ଖୁସି ଲାଗିଲା କି ଆପଣଙ୍କ ବହିଟା ମୁଁ ପାଇପାରିଲି ବୋଲି।
क्या बात है,
ଆଜ୍ଞା
क्या बात है।
କାରଣ ଯେତେବେଳେ ମୁଁ ଆପଣଙ୍କୁ ଆମ ଘରକୁ ଇନଭାଇଟ୍ କରିଥିଲି, ଆପଣ
ଯାହା ହଉ,
ଆଜ୍ଞା।
ଆସିଥିଲେ, କିନ୍ତୁ ବହିଟା ମାନେ ଭୁଲି ଯାଇଥିଲେ ଆଣିବା ପାଇଁ। ତାପରେ ସମୟ ହେଲାନି ଆପଣ ଆମ ଘରକୁ ଆସିବା ପାଇଁ। କିନ୍ତୁ ଯାହା ହଉ, ମୁଁ କଲେଜରେ ପିଲାଙ୍କୁ ପଢ଼ଉଥିଲା ବେଳେ ଆପଣ ଦେଲେ ଆଣିକି, ବହୁତ ଖୁସି ଲାଗିଲା। ସେଇଟାକୁ ମୁଁ ସମସ୍ତଙ୍କୁ ଜଣେ, ସମସ୍ତେ ତ କହୁଛନ୍ତି ଗୀତିକାର, ଯୋଉ ଗୀତିକାର, ଯୋଉ କବି ଭଲ ହୃଦୟବାନ ମଣିଷ, କିନ୍ତୁ ମୁଁ ଜାଣିଛି ଗୋଟେ ଉପକାରୀ ମଣିଷଟିଏ।
ଆଚ୍ଛା,
ଆଚ୍ଛା, ଧନ୍ୟବାଦ।
ଆପଣଙ୍କର ଭଲ ପାଇବା ହିଁ ତାଙ୍କୁ କଲମର ମୁନରେ ଆଉ ଟିକେ ସାହାଯ୍ୟ କରେ, ଆଉ ଟିକେ କିଛି ଶବ୍ଦକୁ ଆବଦରି ନେବା ପାଇଁ, ଆଉ ଟିକେ ଶବ୍ଦକୁ ଲେଖି ନେବା ପାଇଁ କାଗଜ ଉପରେ, ଯେଉଁଥିରେ କି ସୃଷ୍ଟି ହୁଏ ଏଇଭଳି କାଳଜୟୀ ସଙ୍ଗୀତ ଗୁଡ଼ିକ।
ବହୁତ ଭଲ।
କଥା ଆପଣମାନେ ମଧ୍ୟ ପଚାରୁଛନ୍ତି, ଅନେକ କଥା ମଧ୍ୟ ଆପଣମାନେ ଲେଖୁଛନ୍ତି। ବର୍ତ୍ତମାନର ଯୁବ ସମାଜ ଗୀତ ପ୍ରତି ବହୁତ ମୋହ ଉଠିଛି, ମୋହ ବଢ଼ିଛି, ଆଉ ବହୁତ ସାରା ଷ୍ଟୁଡ଼ିଓ ଭର୍ସନ୍ସ ହେଉଛି।
ଆଜ୍ଞା ଆଜ୍ଞା।
ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେତେ ଦୂର ଶୁଭଙ୍କର ବୋଲି ଲାଗୁଛି?
ଇଏ ତ ଗୋଟେ ଶୁଭ ଲକ୍ଷଣ। ଅନେକ ଗୀତିକାର ତିଆରି ହେଇଛନ୍ତି, ଅନେକ ସଙ୍ଗୀତକାର ତିଆରି ହେଇଛନ୍ତି, ଅନେକ କଣ୍ଠଶିଳ୍ପୀ ହେଇଛନ୍ତି।
କିନ୍ତୁ ସେଇ ୟୁଟ୍ୟୁବରେ ହିଁ ସୀମିତ ରହିଯାଉଛନ୍ତି। ସେମାନେ ଏତେ ସୁନ୍ଦର ଯଦି ଗୀତ କରୁଛନ୍ତି, ତାଙ୍କୁ ଫିଲ୍ମରେ କେବେ ଚାନ୍ସ ମିଳୁନି।
ଫିଲ୍ମରେ ଚାନ୍ସ
ସେଇ ଯୋଉ ଚିରାଚରିତ ଲୋକମାନେ ଯାହା ଲେଖୁଛନ୍ତି ସେଇଆ ହିଁ ଲେଖୁଛନ୍ତି।
ସେଥିପାଇଁ ତ ଅନେକ ରାଜନୀତି ଅଛି ଆଜ୍ଞା, ଆପଣମାନେ ବେଶୀ ଜାଣିଥିବେ। ଆଉ ସେଥିରେ ପଶିବା ନୂଆ ପିଲାଙ୍କ ପକ୍ଷେ ସମ୍ଭବ ହେଇପାରୁନି ପ୍ରାୟ।
ମାନେ ଆପଣ ତ ଅଲରେଡି ପଲିଟିକ୍ସ କରିସାରିଛନ୍ତି, ରାଜନୀତି।
ବହୁତ ବହୁତ। ନାଇଁ ନାଇଁ ନାଇଁ, ମାନେ ରାଜନୀତିରେ ରାଜନୀତି କରିବା, ଗୀତରେ ରାଜନୀତି କରିବା, ମୁଁ ବେଳରୁ ଆଜ୍ଞା କହିଛି, ସବୁଠାରୁ ସବୁକୁ ଦୂରେଇକି ରଖେ। ମୁଁ ସାମ୍ବାଦିକତା ଠାରୁ, ରାଜନୀତି ଠାରୁ, ଗୀତ ଠାରୁ, ସାହିତ୍ୟ ଠାରୁ ଅଲଗା ଅଲଗା କଥାରେ ସେକ୍ଟରରେ ମୁଁ କାମ କରେ। ପରସ୍ପର କାହା ସହିତ କାହାର କିଛି ସମ୍ପର୍କ ନଥାଏ।
ସବୁ
ମୁଁ ଏଇଆ ବିଶ୍ୱାସ କରେ ଆଜ୍ଞା, ଆପଣ ଭଲ ସୃଷ୍ଟିଟା କରନ୍ତୁ, ଗୀତ ହଉ ସାହିତ୍ୟ ହଉ ଯାହା ହଉ, ଆପଣ ଆଜି ନହେଲେ କାଲି ଲୋକ ଗ୍ରହଣ କରିବେ, ଗ୍ରହଣ କରିବାକୁ ବାଧ୍ୟ। କାରଣ ଆପଣ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ, କ'ଣ ହେଇଗଲା ନ ହେଇଗଲା ସେଇଟା ବଡ଼ କଥା ନୁହେଁ, ହବ ହିଁ ହବ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ ବିଶ୍ୱନାଥ ଭାଇ, ନମସ୍କାର।
ଭାଇ ନମସ୍କାର।
କ'ଣ ପ୍ରଶ୍ନ?
ଟିକେ ସରୋଜ ଭାଇଙ୍କ ସହିତ କଥା ହେଇଥାନ୍ତି ଭାଇ।
ସରୋଜ ଭାଇ ଶୁଣୁଛନ୍ତି, ପଚାରନ୍ତୁ।
କୁହନ୍ତୁ କୁହନ୍ତୁ ବିଶ୍ୱନାଥ ବାବୁ କୁହନ୍ତୁ।
ଭାଇ, ମୁଁ ଦଶରଥପୁର ମଲ୍ଲିପୁର ସାର୍ ଭାଇ କହୁଛି, ମୁଁ ଏବେ କାଲକାଟା ରହୁଛି।
ଓହୋ ହଁ, କୁହନ୍ତୁ ଭାଇ। କଲିକତା, ସୁଦୂର କଲିକତା।
ଆଜ୍ଞା।
ରସଗୋଲା ଖାଇଛ?
ଆଜ୍ଞା, ମୁଁ ଆସିକି ଖାଇସାରିଲିଣି ଭାଇ।
ହଁ,
ଭାଇ, ଆପଣଙ୍କର ମୋର ସବୁ ପ୍ରାୟ ମୁଁ ଦେଖିଛି ଭିଡ଼ିଓ, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଆପଣଙ୍କର ଯୋଉ ବରକୋଳି, ଟିକେ ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି।
ଆଚ୍ଛା। ବରକୋଳି
ଆଉ ବରକୋଳିର ଉପରେ ଗୋଟେ ଆପଣ ଗୋଟେ କବିତା ଲେଖିଥିଲେ।
ଭାଇ ମୁଁ ଭୁଲି ଯାଇଛି ଲୋ। ବରକୋଳି ମାନେ ଯୋଉ ଫେସବୁକରେ ପୋଷ୍ଟ କରିଥିଲି।
ଆଜ୍ଞା, ହେଇଥିବ ହେଇଥିବ।
ହଁ, ଆମ ଗାଁ ଆମ ବାଡ଼ିରେ ତ ବରକୋଳି ହେଇଥିଲା, ଜନ୍ଦା ଲାଗିଥିଲା, ମୁଁ ସେଥିରେ ଲେଖିଥିଲି କ'ଣ ମୁଁ ଜାଣି, ମୁଁ ଭାଇ ଫେସବୁକରେ ଦେଖିଦିଏ।
ଆଜ୍ଞା, ହଁ, ଆଜ୍ଞା, ନାଲି ଜନ୍ଦା ଆପଣ।
ହଁ ହଁ ହଁ,
ଆଜ୍ଞା।
ସେ
ସେଟା କ'ଣ ମନେ ପକେଇବା ସହଜ? Thank you, ଫୋନ୍ କରିଥିଲେ, ବହୁତ ବହୁତ
ହଉ ହଉ।
ଠିକ ଅଛି, ଭଲ
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ।
ଭଲ ପାଇବା।
ତମେ ଟିକେ ଫେସବୁକରେ ଦେଖିଦିଅ।
ଏମିତି ଯେତେବେଳେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କି ଆଉ ଲେଖକ ଲେଖିକା ମାନେ ସବୁ ଫେସବୁକରେ ଲେଖୁଛନ୍ତି ତାଙ୍କର କବିତା, ଲୋକ ବହି ପଢିବାକୁ ଭଲ ପାଉନାହାନ୍ତି ସେଥିପାଇଁ।
ନିଶ୍ଚୟ ବହି ପଢ଼ିବେ କାହିଁକି ଆଜ୍ଞା? ଦେଖନ୍ତୁ, ବହି ପଢ଼ିବା ଇଏ ତ ମାନେ ଭାତ ଲଗା ନୁହେଁ। ସାହିତ୍ୟଟା, ସାହିତ୍ୟ ଯଦି ମଧୁର ନ ହେବ, ସାହିତ୍ୟ ଯଦି ସହଜ ନ ହେବ, ଲୋକ ତ ସାହିତ୍ୟଠାରୁ ଦୂରେଇ ଯିବେ। ମୁଁ ବର୍ତ୍ତମାନ ଗୋଟେ ଦେଖାଯାଇଛି ସିଷ୍ଟମ୍, ଆପଣମାନେ ମୋ ଉପରେ କିଏ ରାଗିପାରନ୍ତି ଭିନ୍ନ କଥା, କିଛି ସାହିତ୍ୟିକ ଅଛନ୍ତି ଯାହାକୁ ସିଏ ନିଜେ ବୁଝନ୍ତି, ଆଉ କେହି ବୁଝିପାରନ୍ତିନି ଆଜ୍ଞା। ମୁଁ ବି ବୁଝିପାରେ ନା, ଆପଣ ବିଶ୍ୱାସ କରନ୍ତୁ। କିଛି ଅଫିସରୀୟ ସାହିତ୍ୟିକ ଅଛନ୍ତି, ସେମାନେ ଅଫିସର ବୋଲି ସାହିତ୍ୟିକ ବୋଧେ, କିନ୍ତୁ ସେ ନିଜେ ନିଜେ ହିଁ ବୁଝନ୍ତି। ମୁଁ ଆଦୌ ବୁଝିପାରେ ନା, ଅନ୍ୟମାନେ କିଏ ବୁଝୁଥିବେ, ଯଦି ବୁଝୁଥିବେ ତାଙ୍କୁ ଧନ୍ୟବାଦ। କିନ୍ତୁ ଆମେ ସେମାନେ ଯାହା ଲେଖିବେ ଆଜ୍ଞା, ସୋସାଇଟି କିଛି ବୁଝେ ନା, ସମାଜ କିଛି ବୁଝେ ନା। ଯେତେବେଳେ ସାହିତ୍ୟକୁ ଲୋକ ବୁଝି ନ ପାରିବେ, ସାହିତ୍ୟକୁ ପାଠକ ନ ବୁଝିପାରିବେ, ସେ କାହିଁକି ସାହିତ୍ୟ ପଢ଼ିବେ?
ଇଂରାଜୀ ବିଭାଗରେ ଆପଣଙ୍କର ପିଜି, ତେବେ ଇଂରାଜୀ କବିତା କିଛି ଲେଖିବାର,
ଆଜ୍ଞା, ଜମା ଲେଖିନାହିଁ, ଗୋଟେ ଦୁଇଟା ଲେଖିଥିଲି, ତା ବି ମନେ ନାହିଁ, ଆଉ ମୁଁ ଆଉ ଲେଖିନି।
ମାନେ ଲେଖିବା ପାଇଁ ସାହସ ଜୁଟେଇ ପାରନ୍ତିନି ନିଜକୁ ନା କ'ଣ?
ସାହସ ନୁହେଁ ଆଜ୍ଞା, ଭାବଟା ପ୍ରକାଶ କରିପାରିବିନି। ମୁଁ କହିବା, ମୁଁ ଆପଣଙ୍କୁ କହୁଛି, ମୁଁ ତୋରାଣୀ ଦେଲା ବେଳେ, କୁର୍ଚି ଦେଲା ବେଳେ ଗାଈଟା ସିଙ୍ଗାରି ହେଲା, କ'ଣ ଇଂଲିଶରେ ଆପଣ ଲେଖିବେ?
ଟ୍ରାନ୍ସଲେସନ କରିବାକୁ ପଡ଼ିବ ଶୋ ପରେ।
କ'ଣ ଲେଖିପାରିବେ ଆପଣ?
ଲେଖି ହବ କିନ୍ତୁ
ଇଂରାଜୀରେ ଖୁବ୍ କମ୍ ଶବ୍ଦ ଅଛି ଏବଂ 10 ଲକ୍ଷରୁ 12 ଲକ୍ଷ ଶବ୍ଦ ଓଡ଼ିଆରେ ଅଛି, ଏବଂ ଓଡ଼ିଆ ଗୋଟେ ଶବ୍ଦକୋଷ ଏତେ ଅଧିକ ଯେ ସବୁ ଭାବ ପ୍ରକାଶ କରିହେବ।
ଆଜ୍ଞା, ଏଠି ଓକେ, ଏ ଯୋଉ ଇଂରାଜୀ କଥା କହିଲେ, ଇଂରାଜୀର ଏବେ ଦେଖୁଛନ୍ତି ଅନେକ ସାହିତ୍ୟିକ ମାନେ ଇଂରାଜୀ ଟ୍ରାନ୍ସଲେସନ ମଧ୍ୟ କରୁଛନ୍ତି, ଆପଣ ବି ଟ୍ରାନ୍ସଲେସନ
ମୁଁ ବି ଟ୍ରାନ୍ସଲେଟ୍ କରୁଛି,
ଏମିତି
କରୁଛନ୍ତି।
ମୁଁ ବି କରୁଛି।
କୌଣସି ଇଂରାଜୀ ଲେଖକଙ୍କର କବିତା ଆପଣଙ୍କୁ ବହୁତ ପ୍ରଭାବିତ କରିଛି, ଆପଣ ଚାହିଁଲେ ସେଟାକୁ ମୁଁ ଟ୍ରାନ୍ସଲେଟ୍ କରିବି କି ତାଙ୍କର ପ୍ରତ୍ୟେକ କବିତାକୁ ଆପଣ ଟ୍ରାନ୍ସଲେଟ୍ କରିଥିବେ?
ହଁ, ମୁଁ ଟ୍ରାନ୍ସଲେଟ୍ କରିନାହିଁ, ଖୁବ୍ ଭଲ ଲାଗେ। ଡବ୍ଲ୍ୟୁ ବିଟ୍ସ ଭଲ ଲାଗନ୍ତି, ଟି.ଏସ୍. ଇଲିୟଟ୍ ବି ଭଲ ଲାଗନ୍ତି, ଅନେକ ଷ୍ଟିଫେନ୍ ସ୍ପେଣ୍ଡର ଭଲ ଲାଗନ୍ତି। ଅନେକ କବି ଅଛନ୍ତି ଯେଉଁମାନେ ବି ମୋତେ ବହୁତ ଭଲ ଲାଗନ୍ତି, ପ୍ରଭାବିତ କରନ୍ତି।
ଖୁବ ସୁନ୍ଦର ନାଁ ଧରି ଜଣେ ଫୋନ କରିଛନ୍ତି ବାଲେଶ୍ୱରରୁ Chitra.
Good morning.
Good morning.
Good morning. ହଁ।
ଆଜ୍ଞା, କ'ଣ ପ୍ରଶ୍ନ ମ୍ୟାଡ଼ାମ?
ହଁ, ମୋର ପ୍ରଶ୍ନ ଥିଲା ଯେ ସାର୍, ମୁଁ ସାର୍ ଫିଲ୍ମ ଆଜ୍ଞା।
କୁହନ୍ତୁ।
ହଁ ସାର୍, ଫିଲ୍ମ ଗୀତ ଲେଖନ୍ତି ନା ଅନ୍ୟାନ୍ୟ କିଛି ଗୀତ ଲେଖନ୍ତି?
ଫିଲ୍ମ ତ ରିଲିଜ ହେଲାନି ଆଉ।
ଫିଲ୍ମ ମୁଁ ଆପଣଙ୍କୁ କହିଲି ଆଜ୍ଞା, ଦୁଇଟା ତିନିଟା ଫିଲ୍ମରେ ଲେଖିଥିଲି, ରିଲିଜ ହେଲାନି। ଏବେ ଦୁଇଟା ଖଣ୍ଡ ସିନେମା ହେଉଛି। ମୁଁ କହୁନି ତା ନା, କାରଣ ସେ ରିଲିଜ ନହେଲେ ବି ଅଡ଼ୁଆ ହେବ।
ପୁଣି ଅଡୁଆ ହବ।
କଥା ହେବାକୁ ଚାହୁଁଛି।
ମାନେ
ଧନ୍ୟବାଦ।
ଆଚ୍ଛା।
Thank you phone କରିଥିଲେ।
Thank you.
ହଉ ଚିତ୍ରା ମ୍ୟାଡ଼ାମ।
ଏଠି ଗୀତିକାରଙ୍କର ପାରିଶ୍ରମିକ ବହୁତ କମ୍, ପରିବାର ବଞ୍ଚେଇବା ଭାରି କଷ୍ଟ।
ଆଜ୍ଞା।
ତେବେ ନୂଆ ପିଢ଼ି ଯେଉଁମାନେ ଗୀତିକାର ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଦେଖି ଅନୁପ୍ରାଣିତ ହେଉଛନ୍ତି, କ'ଣ କହିବେ ସେମାନଙ୍କୁ?
ଗୀତିକାର ହୁଅନ୍ତୁ ନାହିଁ। ଗୀତିକାର ଯଦି ହେଇଯାଉଛନ୍ତି, ହେଇପାରିଛନ୍ତି, ଭଲ କଥା। ଗୀତିକାର ଇଚ୍ଛା କରି ଗୀତିକାର ହୁଅନ୍ତୁନି। ମାନେ ଆପଣ ତ ଗୀତ
ଆଚ୍ଛା, ସେମାନେ ସେ ଯେ ସବୁ ଗୀତ ମାଡ଼ିବ, ସେମାନେ କ'ଣ କରିବେ?
ଲେଖନ୍ତୁ, ଲେଖନ୍ତୁ, ବାଣ୍ଟନ୍ତୁ ନାହିଁ ଯେ ମୋ ଗୀତ ନିଅ ମୋତେ, ଏମିତି ବାଣ୍ଟନ୍ତୁ ନାହିଁ। ଆପଣଙ୍କ ଭିତରେ ଦମ୍ ଥିଲେ ଆପଣ ଆପେ ଆପେ ଆସିବେ ଆଜ୍ଞା।
ଏ ଯୋଉ ଗୀତ ସରୋଜ ଭାଇ, ଏଇ ଯୋଉ କଥା କହିଲେ କି ଗୀତ ବାଣ୍ଟିବା କଥା, ଗୀତ ଏମିତି ଅନେକ ଗୀତ ବାଣ୍ଟିଛନ୍ତି ଯାହାକି ଅନ୍ୟ କାହା ନାଁରେ ଛପାଯାଇଛି, ଗୀତ ଚୋରି ହେଇଛି ଆପଣଙ୍କର?
ଆଜି ନହେଲେ କାଲି ହବ। ଗୋଟେ ଚୋରି, ଗୋଟେ ବହୁତ ବଡ଼ ଲୋକ ଚୋରି କଲେ, ତାଙ୍କୁ ଏ ଷ୍ଟେଜରେ ଆଉ ଚୋର ବୋଲି କହିହେବନି। ସେ ଯାହା ବି ହଉ, ଖୁବ୍ ପପୁଲାର ଗୀତ ଚୋରି କରିଦେଲେ।
ଆଚ୍ଛା।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଚୋରି କଲେ ବି, ତାଙ୍କ ନାଁରେ ଗଲେ ବି ମୋ ଗୀତ ଖୁବ୍ ଚର୍ଚ୍ଚାକୁ ଆସିଲା, ତାଙ୍କୁ ବି ଧନ୍ୟବାଦ ଦେଉଛି।
ବାह ବାह।
ତାଙ୍କ ଚୋର ବୃତ୍ତିକି ମୁଁ ଧନ୍ୟବାଦ ଦେଉଛି।
क्या बात है! ଏଇଟା ହେଉଛି ଗୋଟେ ସହୃଦୟ ମଣିଷର କଥା। ସୋ
କ'ଣ ଗାଇଡ୍ କରିବେ ଯେଉଁମାନେ ଆପଣଙ୍କୁ ଦେଖି ଭାବୁଥିବେ ଲେଖିବେ ଗୀତ ବୋଲି?
ଲେଖନ୍ତୁ।
କିଛି ଗାଇଡେନ୍ସ ରହିବ କିଛି?
ନାଇଁ, ନିଜ ମୁତାବକ ଲେଖନ୍ତୁ। ଆଉ କାହାକୁ ଅନୁକରଣ କରନ୍ତୁ ଭିନ୍ନ କଥା, ଅନୁକରଣ ନ କରନ୍ତୁ ଯେ ତାକୁ ଆଣିକି ଆମେ ଏଠି ଥୋଇଦେବା, ହିନ୍ଦୀରୁ ଆଣିକି ଓଡ଼ିଆକୁ ଥୋଇଦେବା ଏବଂ ଆମ ଭାବନାଟାକୁ, ଆମ ଓଡ଼ିଆ ଚାଲିଚଳନ ନଥିବ ଗୀତରେ, ଓଡ଼ିଆର ସ୍ୱାଦ ନଥିବ ଗୀତରେ। ଆଜିକାଲି ତ ଜମା ଆଉ ଓଡ଼ିଆ ଆଜ୍ଞା ହେଉନାହିଁ। ସିନେମାରେ ବି ଓଡ଼ିଆ ନାହିଁ, ସିରିଏଲ୍ ବି ଓଡ଼ିଆ ନାହିଁ, ସବୁ ମାନେ ସବୁ ଅନୁକରଣ, ଅନୁକରଣ ଅନୁକରଣ ହେଇଯାଉଛି।
ସବୁ ବଙ୍ଗାଳୀ, ସବୁ ତେଲୁଗୁ।
ହନୁକରଣ ହେଇଯାଉଛି।
ଆଜ୍ଞା, ଅନୁକରଣ ହେଇଯାଉଛି। ତେଣୁ ନିରୁତା ଓଡ଼ିଆ ଲେଖିପାରିଲେ ଭଲ, ଓଡ଼ିଆର ଛାପ ଥିଲେ ଗୀତରେ ଆହୁରି ଭଲ।
କ'ଣ ଖାଇବାକୁ ଭଲ ପାଆନ୍ତି ଆପଣ?
ସବୁ ଖାଇଯାଏ।
ସବୁ ଖାଇଯାଏ?
ସବୁ ଖାଇଯାଆନ୍ତି।
ଆପଣ ବିଶେଷ କରି ମୋତେ ଆଇଁଷ ହେଲେ ମୁଁ କାହାକୁ ଛାଡ଼େ ନା, କାହାକୁ ସୁଯୋଗ ଦିଏ ନା। ମୁଁ ତ ଆଇଁଷ ଖାଏ, ମୁଁ ଗୋଟେ ମାଂସାଶୀ ପ୍ରାଣୀ ବୋଲି ନିଜକୁ କହିଦେଇଛି।
ଆଚ୍ଛା। ଓକେ।
ଆଚ୍ଛା, ରୋଷେଇ କରିବାକୁ ଭଲ ଲାଗେ?
ରୋଷେଇ ଜମା ଆସେ ନା। ଯେତେବେଳେ ରୋଷେଇ କଥା ପଡ଼େ, ମୁଁ ଯେତେବେଳେ ଏକୁଟିଆ ରହିଯାଏ, ସେତେବେଳେ ଖିଚୁଡ଼ି କରିଦିଏ। ରୋଷେଇ ଆସେ ନା ମୋର ଭାରି, ମାନେ ଏଇଟା ଗୋଟେ ବଡ଼ ବଦଗୁଣ, ମୋତେ ରୋଷେଇ ଆସିଲାନି।
ଯାହା ହଉ, ମାନେ ଆରମ୍ଭରୁ ଏପର୍ଯ୍ୟନ୍ତ ଭିତରେ କୌଣସି ଗୋଟେ ଜିନିଷରେ ସେ ନା କହିଲେ ନା ମୁଁ ଏଇଟା ପାରେନି, ବାକି ସବୁ ଜିନିଷ ହଁ ଅଛି।
ନା, ମୁଁ ପାରେ ନା ଭାଇ, ରୋଷେଇ ପାରେ ନା।
ତାହେଲେ ଘରଣୀ ଆସିଲେ ହିଁ ସେ ରୋଷେଇଆଣି ଦେଖି।
ଆଚ୍ଛା, ଘରଣୀ ଯୋଉ କଥା କହିଲେ, ଆରମ୍ଭରୁ ଆମେ ଶୁଣିଲେ କି ଆପଣ ଧୋକା ଖାଇଥିଲେ, ଆପଣଙ୍କୁ କିଏ ଠକି
ହଁ, ତ ମନ ଭଙ୍ଗା
ସେ କଥା
ଦେଇଥିଲା, ସେ ମନ ସେ ଭଙ୍ଗା ହୃଦୟକୁ ଆଉ କାଠି ଯୋଡ଼ି ନାହାନ୍ତି?
ମନ କେ
ସେ କଥା ଆଉ ଆମେ ଆଲୋଚନା ନ କଲେ ଭଲ।
ଆଉ କାହା ସହିତ ଯୋଡ଼ି ନାହାନ୍ତି?
ଜମା ଯୋଡ଼ି ହେଇନି।
ଯୋଡ଼ି ହେଇନି, ଚେଷ୍ଟା କିନ୍ତୁ ଜାରି ରହିଛି।
ମୁଁ ଚେଷ୍ଟା କରୁନି ଆଜ୍ଞା। ମୁଁ କିଏ କ'ଣ ଚେଷ୍ଟା କରୁଥିବ କରୁଥିବ, ମୁଁ ଜମା ଚେଷ୍ଟା କରୁନାହିଁ।
ସେ ଦାୟିତ୍ୱ ପରିବାରକୁ ଦେଇ ଦେଇଛନ୍ତି।
ଓକେ।
ଆଉ ହୃଦୟ ବା ନାହିଁ ଆଜ୍ଞା।
ଆଉ ହୃଦୟ ନାହିଁ, ହୃଦୟ ତ
ଠିକ ଅଛି, ଆମେ ଅନୁରୋଧ କରିବୁ ହୃଦୟକୁ ଯୋଡ଼ିବା ପାଇଁ, ଯଦି କିଏ ଯୋଡ଼ିଆଣି ଅଛନ୍ତି ତାହେଲେ।
ନାଇଁ ନାଇଁ
କେହି ନ ଯୋଡ଼ିଲେ ମଉସା ମାଉସୀ ଯୋଡ଼ି ଦିଅନ୍ତୁ।
ହଁ।
ଏ ଭଙ୍ଗା ହୃଦୟ କୋଉଠି ଯୋଡ଼ି ହେବା ପାଇଁ ଖୋଜିଲେଣି ସାର୍।
ନା ନା ନା, ମୁଁ ଜମା ଖୋଜି ନାହିଁ, ଆପଣମାନେ କହୁଛନ୍ତି।
ଯେତେବେଳେ ଏକୁଟିଆ ବସନ୍ତି କ'ଣ କରନ୍ତି?
ଏକୁଟିଆ ତ ମୁଁ ନଥାଏ କେତେବେଳେ, ସବୁବେଳେ ଗୀତ ଥାଏ ମୋ ସାଙ୍ଗରେ, ନଚେତ କିଛି ଗୋଟେ ଭାବନା ଥାଏ। ମୁଁ ଏକୁଟିଆ କେତେବେଳେ ନଥାଏ।
ସାମ୍ବାଦିକତା କଥା କହିଲେ, ସେଇ ଜୀବନ ଏବଂ ଏଇ ଜୀବନ ଭିତରେ ଆକାଶ ପାତାଳ ତଫାତ ଥାଏ।
କେଉଁ ଜୀବନ ଭିତରେ?
ସାମ୍ବାଦିକତା ଆଉ ଗୀତ ଜୀବନ ଭିତରେ।
ସାମ୍ବାଦିକତାରେ ବି ସାହିତ୍ୟ ଦରକାର, ଗୀତରେ ବି ସାହିତ୍ୟ ଦରକାର। ସାମ୍ବାଦିକତାରେ ବି ସୂଚନା ଦରକାର, ଇନଫର୍ମେସନ୍ ଦରକାର, ଗୀତରେ ବି ସୂଚନା ଦରକାର। ତେଣୁ ସାମ୍ବାଦିକ ସାହିତ୍ୟିକ ଅଲଗା ଅଲଗା କଥା କିଛି ନୁହେଁ, ପ୍ରାୟ ଏକା ପ୍ରକାର।
ଏକା ପ୍ରକାର କଥା।
ସାମ୍ବାଦିକ ପାଇଁ ବି ଦରଦ ଦରକାର।
ନିହାତି।
ରାଗନ୍ତି ଆପଣ?
ନିଶ୍ଚୟ ରାଗେ।
ବହୁତ ରାଗି ମଣିଷ?
କାହିଁ ରାଗିବିନି, ହକ ଅଛି।
ଆଚ୍ଛା, ରାଗିକି କ'ଣ ଭାଙ୍ଗିଛନ୍ତି?
କେତେବେଳେ, ହଁ, କେତେବେଳେ ରାଗିକି ଗୀତଟେ ଲେଖିଥିବେ, ତାକୁ ଚିରି ଦେଇଥିବେ, ଆଉ ପର ମୁହୂର୍ତ୍ତରେ ମନେ ପଡୁନଥିବ।
ଜମା ମୁଁ ସେ ଭୁଲ କରେ ନା।
କ'ଣ ଭାଙ୍ଗିଛନ୍ତି?
କ'ଣ କେତେବେଳେ ଭାଙ୍ଗି ଦେଇଥିବି ଆଉ କହିବି ନା।
ଫୋନ୍, ନିଜ ଫୋନ୍, ସେଥିପାଇଁ ଦିଟା ଫୋନ୍ ଧରି ବୁଲୁଛନ୍ତି ଗୋଟେ।
ହଁ ହଁ, ଗୋଟେ ଭାଙ୍ଗି ଦେଇଛି, ଆଉ ଏଟାକୁ ବି କଚାଡ଼ି ଦେଇଥିଲି, ଫାଟି ଯାଇଛି।
ସି ଦେଖନ୍ତୁ।
ଓକେ, ଯେତେବେଳେ ଦୁଃଖୀ ହେଇଯାଆନ୍ତି?
ମୁଁ ତ ସବୁବେଳେ ଦୁଃଖୀ ଆଜ୍ଞା, ସବୁବେଳେ ଦୁଃଖୀ, ସବୁବେଳେ ସୁଖୀ।
ସବୁବେଳେ ଦୁଃଖୀ? ତାହେଲେ ସୁଖୀ କେତେବେଳେ? ସବୁବେଳେ ସୁଖ ଦୁଃଖର ସମଷ୍ଟି ଭିତରେ ଆପଣ ଅଛନ୍ତି। ଆପଣ ଏମିତି ଥାଆନ୍ତୁ, ଏମିତି ଆପଣଙ୍କ କଲମ ମୁନରୁ ଗୋଟେ ପରେ ଗୋଟେ ଗୀତ ଝରୁଥାଉ ଏବଂ ଆପଣ ଗୋଟେ ପରେ ଗୀତ ଲେଖି ଚାଲିଥାନ୍ତୁ ଏବଂ ଗୀତ ଆପଣଙ୍କୁ ମାଡ଼ୁ ବା ଗୀତ ଆପଣ ଲୋଡ଼ନ୍ତି, ଯେଉଁଭଳି ଭାବରେ ହଉ ଗୀତ ସୃଷ୍ଟି ଜାରି ରହିଥାଉ ଆପଣଙ୍କ କଲମରୁ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।
ଧନ୍ୟବାଦ।
ନମସ୍କାର। ଇଏ ତ ଥିଲେ ଗୀତିକାର ସରୋଜ ବିଶ୍ୱାଳ, ଯାହାଙ୍କ ସହିତ ଆଜି ଆମେ କଥା ହେଲେ। ଏଇଭଳି ଓଡ଼ିଶାରେ ଅନେକ ପ୍ରତିଭାବାନ ମାନେ ଅଛନ୍ତି, ଯେଉଁମାନେ କି ଏ କାଉଚର ହକଦାର, ଏ କାଉଚରେ ବସିବା ସେମାନଙ୍କ ପାଇଁ ଯୋଗ୍ୟ। ଯଦି ଜାଣିଛନ୍ତି ଆପଣ ସେମାନଙ୍କୁ, ଆମକୁ ଲେଖି ପଠାନ୍ତୁ, ଆମକୁ ଜଣାନ୍ତୁ। ଆମକୁ ଲେଖିବା ପାଇଁ ମୋତେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଉଛି। ମୋତେ ଫେସବୁକ୍ରେ ଆପଣ ମେସେଜ୍ ଇନବକ୍ସ କରନ୍ତୁ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ୟୁଟ୍ୟୁବରେ ଲଭ୍ ରେସିପି ନିଶ୍ଚିତ ଦେଖନ୍ତୁ।